ସ୍ୱାଗତମ, ପ୍ରଣାମ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜାଗୃତି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ପ୍ରାର୍ଥନା ଟିଭିର ସବୁଠାରୁ ଆକର୍ଷଣୀୟ କାର୍ଯ୍ୟକ୍ରମକୁ, ଯାହାକୁ ଆପଣମାନେ ଭଲ ପାଆନ୍ତି ଅନ୍ତରରୁ। ନାଁ ହେଉଛି ଜ୍ଞାନଗୁରୁ ସିଜନ୍ 3। ଦର୍ଶକ ବନ୍ଧୁ, ଦୁନିଆରେ ଆମେ ସବୁକିଛି ବୁଝିପାରିବା, ହେଲେ ମନକୁ ବୁଝିବା ଆଜ୍ଞା ଭାରି କଷ୍ଟ। ସେ ପରା ଅସ୍ଥିର, ଆଜି ଏଇଠି ତ କାଲି ଆଉ କୋଉଠି। କିଛି ଜଣଙ୍କ ମନରେ ଏମିତି ବି ଇଚ୍ଛା ଆସେ ଯେ ଆମେ ଘରେ ବସିକି କିଛି କଷ୍ଟ କିଛି ପରିଶ୍ରମ ନ କରିକି ସବୁକିଛି ଆମ ହାତକୁ ଆସିଯାଆନ୍ତା କି? ଆପଣମାନେ ବି ବେଳେବେଳେ ଏଇଆ ଭାବନ୍ତି କି? ଆଜ୍ଞା, ଯେଉଁମାନେ ଭାବନ୍ତି ତାଙ୍କ ପାଇଁ ଏତିକି କହିବି ଯେ ବିନା ପରିଶ୍ରମରେ ଯେଉଁ ଜିନିଷ ଆପଣଙ୍କ ପାଖକୁ ଆସିବ, ସେ ଆଜ୍ଞା ସବୁବେଳେ ଆପଣଙ୍କ ପାଖରେ ରହିବନି। କିନ୍ତୁ ଯଦି ଆପଣ କଷ୍ଟ କରିଛନ୍ତି, ପରିଶ୍ରମ କରିଛନ୍ତି ଆଉ ସାଧନା କରିକି କିଛି ଜିନିଷ ହାସିଲ କରୁଛନ୍ତି, ତାହେଲେ ସେଇ ଜିନିଷ ସବୁବେଳେ ଆପଣଙ୍କ ପାଖରେ ରହିବ। ଏଇ ଅନୁଚିନ୍ତା ସହିତ ଆମେ ଆରମ୍ଭ କରିବା ଆଜିର ଅଧ୍ୟାୟକୁ ଏବଂ ସ୍ୱାଗତ କରିବା ଆମ ଏ ମଞ୍ଚର ବିଶେଷ ଆକର୍ଷଣକୁ। ସେ ହେଉଛନ୍ତି ଆମ ସମସ୍ତଙ୍କ ସମ୍ମାନନୀୟ ଗୁରୁଦେବ ମହୋଦୟ, ଯାହାଙ୍କ ଭିତରେ ଆଜ୍ଞା ଜ୍ଞାନର ଭଣ୍ଡାର ରହିଛି, ସବୁ ସମସ୍ୟାର ସମାଧାନ ମଧ୍ୟ ତାଙ୍କ ପାଖରେ ରହିଛି। ସେ ଆଉ କେହି ନୁହନ୍ତି, ସ୍ୱାଗତ କରିବା ଡକ୍ଟର ଶାନ୍ତନୁ କୁମାର ରଥ ମହୋଦୟଙ୍କୁ ମଞ୍ଚ ଉପରକୁ। ଜୟ ଗୁରୁଦେବ। ଆଜି ଆଉ ଏକ ନୂତନ ଅଧ୍ୟାୟ ଏବଂ ପୁଣି ଥରେ ସେଇ ମଞ୍ଚ, ଅନେକ ଦମ୍ପତି ଆସିଛନ୍ତି ଅନେକ ନୂଆ ଆଶା ନେଇକି। ଆପଣଙ୍କର ଆଶା ଆଜି କ'ଣ ରହିଛି?
ଯେଉଁ କଥା କହିକିରି ତମେ କାର୍ଯ୍ୟକ୍ରମ ଆରମ୍ଭ କରିଛ ଆଜି, ଯେ ସମସ୍ତଙ୍କୁ ଜୀବନରେ ଉଦ୍ୟୋଗୀ ହେବାକୁ ପଡ଼ିବ, ପରିଶ୍ରମୀ ହେବାକୁ ପଡ଼ିବ, କାରଣ ଏ ଜୀବନ ମାଗଣାରେ କାହାକୁ କିଛି ଦିଏ ନାହିଁ। ଯେଉଁମାନେ ନିଜର ପୁରୁଷାର୍ଥ ନ କରନ୍ତି, କିଛି ମିଳେ ନାହିଁ ତାଙ୍କୁ। ଆମର ଏ ବାବଦରେ ତମ କଥାରୁ ଖିଅ ନେଇକରି ମୋର ଗୋଟେ କଥା ମନେ ପଡ଼ୁଛି ଯେ ଚାଣକ୍ୟଙ୍କର ଗୋଟେ ନୀତି ବାକ୍ୟ ଅଛି ଯେ ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ଚ ମନୋରଥୈଃ ନ ହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୃଗାଃ। କ'ଣ ଯେ ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣି, ଉଦ୍ୟମ ଦ୍ୱାରା ହିଁ କାର୍ଯ୍ୟ ସିଦ୍ଧ ହୁଏ, ନ ଚ ମନୋରଥୈଃ। କାଲି ତମେ ବସିକି ଭାବିବ, ଶୋଇକିରି ଭାବିବ ଏୟା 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 ହେବ, ସେମିତି ହେବନି କେବେ। ତେଣୁ ସିଂହଟେ ଖାଲି ଶୋଇ ରହିଥିଲେ ଜଙ୍ଗଲରେ, ତା ପାଖକୁ କ'ଣ ହରିଣ ଆସିକି ତାର ଖାଦ୍ୟ ହେଇକିରି, ତାକୁ ହରିଣ ପଛରେ ଦୌଡ଼ିବାକୁ ପଡ଼େ। ତେଣୁ ଜୀବନରେ ମଧ୍ୟ ଯେକୌଣସି ଲକ୍ଷ୍ୟ ସାଧନ କରିବା ପାଇଁ, ଯାହାର ଯାହା ଲକ୍ଷ୍ୟ ଅଛି, ଯିଏ ଯେଉଁ ପରିବେଶରେ ଅଛି, ତାର ଯାହା ଲକ୍ଷ୍ୟ ଅଛି, ତାକୁ ସାଧନ କରିବା ପାଇଁ ତାକୁ ବି ପରିଶ୍ରମ କରିବାକୁ ପଡ଼ିବ। ଏବଂ ଆଧ୍ୟାତ୍ମିକ ଭାଷାରେ ତାକୁ କୁହାଯାଏ ପୁରୁଷାର୍ଥ। ସତ୍କର୍ମ କରିବା ପାଇଁ ଏବଂ ଗୋଟେ ଉପଯୁକ୍ତ ଲକ୍ଷ୍ୟ ପାଖରେ ପହଞ୍ଚିବା ପାଇଁ ଯେଉଁ ସାଧନକୁ ଆମେ ଆପଣଉ, ତାକୁ କୁହାଯାଏ ପୁରୁଷାର୍ଥ। ଏବଂ ପୁରୁଷାର୍ଥ ହେଉଛି ଦିବ୍ୟ। ତେଣୁ ଆମେ ଆଶା କରିବା ଯେ ଯେଉଁମାନେ ଆମର ଦର୍ଶକମାନେ କାର୍ଯ୍ୟକ୍ରମ ଦେଖୁଛନ୍ତି, ସମସ୍ତେ ଏ କଥାର ମହତ୍ତ୍ୱ ଉପଲବ୍ଧି କରିବେ ଏବଂ ଜୀବନରେ ଗୋଟେ ସତ୍ ଲକ୍ଷ୍ୟ ସ୍ଥିର କରି ତାକୁ ପ୍ରାପ୍ତ କରିବା ପାଇଁ ପୁରୁଷାର୍ଥ କରିବେ।
ଆଜ୍ଞା, ବହୁତ ସୁନ୍ଦର ଭାବରେ ବୁଝେଇଛନ୍ତି ଏବଂ ଆପଣଙ୍କର କହିବାର ଅର୍ଥ ଯେ ସାଧନାରୁ ହିଁ ସଫଳତା ମିଳେ। ଏବଂ ବହୁତ ପରିଶ୍ରମ ଆଉ ସାଧନା କରିକି ଆଜିର ଦମ୍ପତିମାନେ ବି ଏ ମଞ୍ଚକୁ ଆସିଥିବେ। ତେବେ ଦେଖିବା ସେମାନେ କେତେ ବାଟ ଆଗଉଛନ୍ତି।
ନିଶ୍ଚୟ ନିଶ୍ଚୟ।
ହେଲେ ତା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣଙ୍କ ଆସନ ଗ୍ରହଣ କରନ୍ତୁ।
ଠିକ ଠିକ।
ସ୍ୱାଗତ କରିବା ବର୍ତ୍ତମାନ ଆଜି ଅଧ୍ୟାୟର ଦମ୍ପତିମାନଙ୍କୁ। ଆମର ପ୍ରଥମ ଦମ୍ପତି ଆସୁଛନ୍ତି କେନ୍ଦ୍ରାପଡ଼ାରୁ ଶ୍ରୀଯୁକ୍ତ ପ୍ରଦୀପ କୁମାର ଦାସ ଏବଂ ତାଙ୍କର ସହଧର୍ମିଣୀ ଶ୍ରୀମତୀ ରଶ୍ମିତା ମହାନ୍ତି। ସାର୍ ନମସ୍କାର, ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଜ୍ଞାନଗୁରୁର ଅଗଣାରେ ଆପଣଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି?
ବହୁତ ଭଲ।
ବହୁତ ଭଲ ଅଛି।
ବହୁତ ଭଲ। ଆପଣଙ୍କର ହସ ଦେଖିକି ଜଣା ପଡୁଛି କି ବହୁତ ଦିନରୁ ବୋଧେ ଅପେକ୍ଷା କରିଥିଲେ।
ଆଜ୍ଞା।
କେତେ ଦିନରୁ ମ୍ୟାଡ଼ାମ? ସିଜନ 1ରୁ। ନମ୍ବରଟା ଲାଗିଲା 3ରେ। ସାର୍, ଭାବିଥିଲେ କି ସିଜନ 3ରେ ସୁଯୋଗ ମିଳିବ ବୋଲି?
ନିଶ୍ଚିତ ଭାବେ, କିନ୍ତୁ ବଡ଼ ଦୁଃଖର କଥା, ମୋତେ ଯିଏ ପ୍ରେରଣା ଦେଇଥିଲେ ଆମ ଦୁଇ ଜଣଙ୍କୁ ଆସିବା ପାଇଁ, ସେ ଆଉ ଏ ଧାମରେ ନାହାନ୍ତି। ସେ ମୋ ବଡ଼ ସଡ଼ୁ ସୁଧାଂଶୁ ଭୂଷଣ ମହାନ୍ତି, ସେ ଆଉ ନାହାନ୍ତି। ତାଙ୍କ ସହିତ ମୋର ବଡ଼ ଭାଇ ବ୍ରଜକିଶୋର ଦାସ, ମୋର ବଡ଼ ଭଉଣୀ ନିର୍ମଳା ପଟ୍ଟନାୟକ, ବନୋଜସନା ମହାନ୍ତି, ସେମାନେ ବହୁତ ପ୍ରେରଣା ଦେଇଥିଲେ ଜ୍ଞାନଗୁରୁକୁ ଆସିବା ପାଇଁ, ଯାହାଫଳରେ ଆଜି ସଫଳ ହେଇଛୁ ଏବଂ ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ନମସ୍କାର କରୁଛି ଏଇ ମଞ୍ଚରୁ।
ଆସିବା ପାଇଁ।
ଆପଣ କହିଲେ ଆମକୁ ବି ଦୁଃଖ ଲାଗିଲା କିନ୍ତୁ ଆପଣ ଏ ମଞ୍ଚକୁ ଆସିଛନ୍ତି ତାଙ୍କର ସ୍ୱପ୍ନକୁ ପୂରା କରିବା ପାଇଁ, ସେଇଟା ଜାଣିକି ବହୁତ ଖୁସି ଲାଗୁଛି। ମୁଁ ଅନୁରୋଧ କରିବି ଆପଣଙ୍କୁ ସ୍ଥାନ ଗ୍ରହଣ କରନ୍ତୁ। ସ୍ୱାଗତ କରିବା ଆମର ପରବର୍ତ୍ତୀ ଦମ୍ପତିଙ୍କୁ। ଆସୁଛନ୍ତି ଜଗତସିଂହପୁରରୁ ଶ୍ରୀଯୁକ୍ତ ଭାଗୀରଥୀ ପଣ୍ଡା ଏବଂ ତାଙ୍କର ସହଧର୍ମିଣୀ ଲକ୍ଷ୍ମୀପ୍ରିୟା ପଣ୍ଡା। ମ୍ୟାଡ଼ାମ ନମସ୍କାର, ସାର୍ ନମସ୍କାର। ଆମର ଏଇ ଅଗଣାକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଜ୍ଞାନଗୁରୁ ଦେଖନ୍ତି?
ଆଜ୍ଞା।
ପରିବାର ସହିତ ମିଶିକି ଦେଖନ୍ତି? ଯେତେବେଳେ ଆପଣ ଦେଖନ୍ତି, ପ୍ରଶ୍ନ ଗୁଡ଼ା ଶୁଣୁଥିବେ ତ ଉତ୍ତର କିଏ ଠିକ୍ କୁହନ୍ତି, ଆପଣ ନା ସାର୍?
କିଛିଟା ଠିକ୍ ହୁଏ, କିଛିଟା ଭୁଲ ହେଇଯାଏ, ଆଉ ତାପରେ ଟିପିକି ରଖିଦେଉ ସାଙ୍ଗେ ସାଙ୍ଗେ।
ଆଚ୍ଛା, ତାହେଲେ ଯୋଉ ଟିପିକି ରଖିଥିଲେ, ମୋତେ ଲାଗୁଛି ଆଜି ସେଇଥିରୁ ପଢ଼ିକି ଆସିଥିବେ।
ଆଜ୍ଞା।
ମୁଁ ମଧ୍ୟ ବହୁତ ଉତ୍ସାହିତ ଅଛି ଆପଣଙ୍କ ସହିତ ଖେଳିବା ପାଇଁ। ଅନୁରୋଧ କରିବି ସ୍ଥାନ ଗ୍ରହଣ କରନ୍ତୁ। ଦର୍ଶକ ବନ୍ଧୁ, ଜଣେ ଦମ୍ପତି କେନ୍ଦ୍ରାପଡ଼ା ତ ଆଉ ଜଣେ ଦମ୍ପତି ଜଗତସିଂହପୁରରୁ ଆସିଛନ୍ତି। ତାହେଲେ ଦେଖିବା ଖେଳ ଆଜି କେତେ ଜମିବ ଆଉ ଜାଣିବା ଏଇ ଦମ୍ପତିମାନଙ୍କ ଭିତରୁ କେଉଁ ଦମ୍ପତି କେତେ ଜାଣନ୍ତି। ଜ୍ଞାନଗୁରୁ ସିଜନ 3। ଦର୍ଶକ ବନ୍ଧୁ, ଦେଖୁଛନ୍ତି ତ ଆମର ଉଭୟ ଦମ୍ପତି ନିଜ ନିଜ ସ୍ଥାନ ଗ୍ରହଣ କରିସାରିଛନ୍ତି ଏବଂ ଉଭୟ ଦମ୍ପତି ବେଶ ଖୁସି ଜଣାପଡ଼ୁଛନ୍ତି। ତେବେ ପ୍ରଥମ ଦମ୍ପତି ପ୍ରଦୀପ ସାର୍ ଏବଂ ରଶ୍ମିତା ମ୍ୟାଡ଼ାମ, ଏବେ କ'ଣ କରୁଛନ୍ତି ଆପଣ?
ଏବେ ବର୍ତ୍ତମାନ ମୁଁ ସୋସିଆଲ ୱାର୍କ କରୁଛି ବେଶୀ। ଆପଣ ଜାଣିଥିବେ, କେନ୍ଦ୍ରାପଡ଼ା ଜିଲ୍ଲାର ଇନ୍ଦୁପୁର ଗୋଟେ ପ୍ରଖ୍ୟାତ ସ୍ଥାନ। ସେ ଇନ୍ଦୁପୁର ହାଇସ୍କୁଲର ବହୁତ ପୁରାତନ ହାଇସ୍କୁଲ, ସେ ବ୍ରିଟିଶ ଅମଳ ହାଇସ୍କୁଲ। ସେଥିରେ ବହୁତ IAS OAS ମଧ୍ୟ ସେଥିରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏବଂ ମୁଁ ସେଇ ପୁରାତନ ଛାତ୍ର ସଂସଦର ସମ୍ପାଦକ ଦାୟିତ୍ୱ ନେଇଛି ଏବଂ ଇନ୍ଦୁପୁର ଧୁମାତ ଦୁଇଟି ଗାଁକୁ ନେଇ ଗୋଟେ ପୂଜ୍ୟ ପୂଜା ସଂସଦ ଗଢ଼ାଯାଇଛି, ସେଥିରେ ମଧ୍ୟ ସମ୍ପାଦକ ଦାୟିତ୍ୱ। ତା ଛଡ଼ା ଧୁମାତ ଅଞ୍ଚଳର ଗୋଟିଏ ଭବ୍ୟ ମନ୍ଦିର ଶ୍ରୀରାମ ମନ୍ଦିର ପ୍ରତିଷ୍ଠା କରାଯାଇଛି, ସେଥିରେ ମଧ୍ୟ ପରିଚାଳନା ପରିଷଦର ମୁଁ ସମ୍ପାଦକ ଦାୟିତ୍ୱ ତୁଲାଉଛି। ତେଣୁ ମୁଁ ବହୁତ ଖୁସି ଅଛି।
ସ୍କୁଲ ପାଇଁ କାମ କରୁଛନ୍ତି, ମନ୍ଦିର ପାଇଁ କାମ କରୁଛନ୍ତି, ଏଇଟା ଗୋଟେ ବହୁତ ବଡ଼ ସେବା ଆମେ କହିପାରିବା। ମ୍ୟାଡ଼ାମ, ଆପଣ କ'ଣ କରନ୍ତି?
ମୁଁ ଟିଚରସିପ୍ କରେ।
ଟିଚରସିପ୍ କରନ୍ତି?
ଆଜ୍ଞା।
କୋଉ ସବଜେକ୍ଟ ପଢ଼ାନ୍ତି?
ସବୁ ଅଲ୍ ସବଜେକ୍ଟ।
ଆମର ଦ୍ୱିତୀୟ ଦମ୍ପତି ଭାଗୀରଥୀ ସାର୍ ଏବଂ ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ। ସାର୍, କ'ଣ କରନ୍ତି ଆପଣ?
ମୁଁ ତ ବର୍ତ୍ତମାନ ଚାକିରି ପ୍ରାଇଭେଟରେ କରୁଥିଲି, ଏବେ ଅବସର ପରେ ଆଷ୍ଟ୍ରୋଲୋଜି କରୁଛି 17-18 ବର୍ଷ ହେଲା, ଆଉ ବାସ୍ତୁ ଏକ୍ସପର୍ଟ ଆଷ୍ଟ୍ରୋଲୋଜି।
ବାସ୍ତୁ ମାନେ ଆଷ୍ଟ୍ରୋଲୋଜି ଉପରେ କାମ କରନ୍ତି?
ବାସ୍ତୁ ଲାଲ କିତାବର କରୁଛି। ଗୁରୁଜୀଙ୍କ, ଯିଏ ଆପଣଙ୍କର ଭାରତବର୍ଷ ସର୍ବବୃହତ୍ତମ ଜ୍ୟୋତିଷ ଯିଏ ଗୁରୁଦେବ GD ବଶିଷ୍ଠଙ୍କ ମୁଁ ଶିଷ୍ୟ। ଯେ ତାଙ୍କରି ଏଠୁ ଶିଖିଛି 17-18 ବର୍ଷ ହେଲା।
ତାହେଲେ ଆପଣ ମୋ ହାତ ଦେଖିକି ବି କହିପାରିବେ ଭବିଷ୍ୟତ କଥା?
ନିଶ୍ଚିନ୍ତ। ନିଶ୍ଚିନ୍ତ। କହିପାରିବି, କିଛି ବଡ଼ ଜିନିଷ ନୁହଁ। ହଁ।
ଠିକ ଅଛି।
ଆଜ୍ଞା।
ମ୍ୟାଡ଼ାମ, ଆପଣ କ'ଣ କରନ୍ତି?
ମୁଁ ହାଉସ୍ ୱାଇଫ୍।
ତେବେ ଆମର ଉଭୟ ଦମ୍ପତି ପ୍ରସ୍ତୁତ। ବର୍ତ୍ତମାନ ଖେଳକୁ ମଧ୍ୟ ଆମେ ଆଗେଇବା, କାହିଁକିନା ଆମ ଦର୍ଶକମାନେ ଅପେକ୍ଷା କଲେଣି କେତେବେଳେ ଖେଳ ଆରମ୍ଭ ହେବ। ମୁଁ ନିୟମ ଅଳ୍ପରେ କହିଦେଉଛି। ତିନୋଟି ପ୍ରଶ୍ନର ଠିକ୍ ଉତ୍ତର ଦେଲେ ଆପଣ ପାଇପାରିବେ ଆଧ୍ୟାତ୍ମିକ ପୁସ୍ତକର ଉପହାର। ପାଞ୍ଚଟି ପ୍ରଶ୍ନର ସଠିକ୍ ଉତ୍ତର ଦେଇକି ଆପଣ ଜ୍ଞାନଗୁରୁର ବିଜେତା ହେଇପାରିବେ। ଯଦି କୌଣସି ଦମ୍ପତି ଭୁଲ ଉତ୍ତର ଦେଉଛନ୍ତି, ତାହେଲେ ପ୍ରଶ୍ନଟି ଚାଲିଯିବ ଅନ୍ୟ ଦମ୍ପତିଙ୍କ ପାଖକୁ, ଆଉ ଉଭୟ ଦମ୍ପତି ଭୁଲ ଉତ୍ତର ଦେଲେ ଖେଳ ସେଇଠି ସରିଯିବ ଆପଣଙ୍କ ପାଇଁ। ପ୍ରଥମ ପ୍ରଶ୍ନଟି ରହିବ ବଜର ରାଉଣ୍ଡ ପାଇଁ ଏବଂ ପ୍ରତ୍ୟେକଟି ପ୍ରଶ୍ନ ପାଇଁ ଆପଣଙ୍କୁ ସମୟ ମିଳିବ ମାତ୍ର 30 ସେକେଣ୍ଡର। ତେଣୁ ବୁଝିଗଲେ ନିୟମ, ଏବେ ଆମେ ଆରମ୍ଭ କରିବା। ବଜର ଉପରେ ହାତରେ ରଖନ୍ତୁ। ପ୍ରଶ୍ନଟି ହେଉଛି, ଗଜଲକ୍ଷ୍ମୀ ପୂଜା ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧ? ପ୍ରଥମେ ବଜର ଦବେଇଛନ୍ତି ଆମର ପ୍ରଥମ ଦମ୍ପତି ମାନେ ପ୍ରଦୀପ ସାର୍ ଏବଂ ରଶ୍ମିତା ମ୍ୟାଡ଼ାମ। ଆପଣଙ୍କ ପାଇଁ ଅପସନ୍ସ ଗୁଡ଼ିକ ହେଲା କଟକ, ଢେଙ୍କାନାଳ, ଖୋର୍ଦ୍ଧା, ଭଦ୍ରକ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ଢେଙ୍କାନାଳ।
ଢେଙ୍କାନାଳ।
ଆପଣ କହୁଛନ୍ତି ଢେଙ୍କାନାଳ।
ଢେଙ୍କାନାଳ।
ସମୟ ଆରମ୍ଭ ହେଇଛି, ହାତରେ ଅନେକ ସମୟ ଅଛି। କ'ଣ କହୁଛନ୍ତି, ତାଲା ପକେଇଦେବା? ପକେଇଦେଲି ତାଲା ଆପଣଙ୍କର ଦେଇଥିବା ଉତ୍ତର ଉପରେ। ଗଜଲକ୍ଷ୍ମୀ ପୂଜା ସବୁଠି ଦେଖାଯାଏ, କିନ୍ତୁ ପ୍ରସିଦ୍ଧ ଗୋଟିଏ ଜାଗା ଯାହା ଆପଣ କହିଲେ ଢେଙ୍କାନାଳ।
ଢେଙ୍କାନାଳ।
ଠିକ ଉତ୍ତର ଦେଇଛନ୍ତି। ଏତେ କମ ସମୟରେ ଉତ୍ତର ରଖିଲେ। ସାର୍, ଆପଣ ଜାଣିଥିଲେ ନା ଆପଣ ଯାଆନ୍ତି ଦେଖିବାକୁ?
ଢେଙ୍କାନାଳ ପରେ କେନ୍ଦ୍ରାପଡ଼ା ଆସେ ପୁଣି ଗଜଲକ୍ଷ୍ମୀ ପାଇଁ। ତେଣୁ ଆମେ ଜାଣିଛୁ, କେନ୍ଦ୍ରାପଡ଼ାବାସୀ ହିସାବରେ ଆମେ ଜାଣିଛୁ, ପ୍ରଥମ ହେଉଛି ଗଜଲକ୍ଷ୍ମୀ ପାଇଁ ପ୍ରସିଦ୍ଧ ହେଉଛି ଢେଙ୍କାନାଳ, ତାପରେ କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାରେ ତାହେଲେ କ'ଣ ପ୍ରସିଦ୍ଧ?
ରସାବଳି।
ରସାବଳି।
ବା, ଆପଣ କହୁ କହୁ ମାନେ ମତେ ଇଚ୍ଛା ହେଇଗଲାଣି ରସାବଳି ଖାଇବା ପାଇଁ।
ଚାଲନ୍ତୁ ଚାଲନ୍ତୁ ନା, ବଳଦେବ ମନ୍ଦିର ଦେଖିବେ।
କେନ୍ଦ୍ରାପଡ଼ା ଯିବି ନା ଆପଣ ନେଇକି ଆସିଥାନ୍ତେ?
ଦୁଇଟି ଜିନିଷ ହବ କେନ୍ଦ୍ରାପଡ଼ା ଗଲେ। ଶ୍ରୀ ଶ୍ରୀ ବଳଦେବ ମନ୍ଦିର ପରିଦର୍ଶନ କରିବେ, ତା ଛଡ଼ା ରସାବଳି ବି ଖାଇବେ।
ତାହେଲେ
ରସାବଳି ତ ନେଇ ଆସିପାରିବୁ, ଠାକୁରଙ୍କୁ ତ ନେଇ ଆସିପାରିବୁନୁ।
ଆଜ୍ଞା, ସାର୍ ବଢ଼ିଆ କଥା କହିଛନ୍ତି। ତାହେଲେ ଆମେ ଦ୍ୱିତୀୟ ପ୍ରଶ୍ନ ରଖିବାକୁ ଯାଉଛୁ ଆମର ପ୍ରଥମ ଦମ୍ପତିଙ୍କ ପାଇଁ। ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ସାମ୍ନାରେ, ପୁରୀ ଶଙ୍କରାଚାର୍ଯ୍ୟ ମଠକୁ କେଉଁ ପୀଠ କୁହାଯାଏ? ଆପଣଙ୍କ ପାଇଁ ଅପସନ୍ସ ଗୁଡ଼ିକ ହେଲା ଗୋପାଳ ତୀର୍ଥ ମଠ, ଅଦ୍ୱୈତ ପୀଠ, ଗୋବର୍ଦ୍ଧନ ପୀଠ, ଗୌଡ଼ପାଦ ପୀଠ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ଗୋପାଳ ତୀର୍ଥ ମଠ, ଅଦ୍ୱୈତ ପୀଠ, ଗୋବର୍ଦ୍ଧନ ପୀଠ, ଗୌଡ଼ପାଦ ପୀଠ।
ଗୋବର୍ଦ୍ଧନ ପୀଠ।
ସାର୍ କହୁଛନ୍ତି ଗୋବର୍ଦ୍ଧନ ପୀଠ। ସମୟ ବି ମାଡ଼ି ଚାଲିଛି ଆଗକୁ ଆଗକୁ। କ'ଣ କହୁଛନ୍ତି, ଲକ୍ କରିଦେବା?
ଆଜ୍ଞା ଆଜ୍ଞା।
ଲକ୍ କରିଦେଲି ଆପଣଙ୍କର ଦେଇଥିବା ଉତ୍ତର ଉପରେ। ଉତ୍ତର ତ ହେଇଯାଇଛି ଲକ୍, ଆଉ ଚାବି ବି ମୋ ପାଖରେ ନାହିଁ। ଯେମିତି ଆମେ କାର୍ଯ୍ୟକ୍ରମରେ କହି ଆସିଛୁ କି ଚାବି ଆମେ ସମର୍ପି ଦେଇଛୁ ମହାପ୍ରଭୁଙ୍କ ପାଦ ତଳେ, ଏବେ ଆପଣଙ୍କୁ ରକ୍ଷା ମହାପ୍ରଭୁ ହିଁ କରିପାରିବେ। ତେବେ ଦର୍ଶକ ବନ୍ଧୁ, କ'ଣ ଭାବୁଛନ୍ତି, ଏ ପ୍ରଶ୍ନର ଉତ୍ତର ଠିକ୍ ହେଇଥିବ ନା ଭୁଲ ହେଇଥିବ? ଏବଂ ବର୍ତ୍ତମାନ ଚାବି ଫିଟେଇବା। ଗୋବର୍ଦ୍ଧନ ପୀଠ ହେଉଛି ସମ୍ପୂର୍ଣ୍ଣ ଭାବେ ଠିକ ଉତ୍ତର। ଖୁବ ସୁନ୍ଦର, ଅତି ସୁନ୍ଦର ଭାବରେ ଦୁଇଟି ପ୍ରଶ୍ନର ଠିକ ଉତ୍ତର ଦେଇଛନ୍ତି। ବର୍ତ୍ତମାନ ଆମେ ଏଇ ଗୋବର୍ଦ୍ଧନ ପୀଠର ମହିମା ବିଷୟରେ ଏବଂ ଆଉ ଟିକେ ଅଧିକ ଜାଣିବା ଆମ ଗୁରୁଦେବ ମହୋଦୟଙ୍କ ପାଖରୁ।
ଏଇଟା ତ ସମସ୍ତେ କହିବା କଥା, କାରଣ ଯେଉଁ ଚାରି ଧାମ ଅଛି ଆମର, ଚାରି ଧାମକୁ ଯୋଡ଼ିକିରି ଶଙ୍କରାଚାର୍ଯ୍ୟ ଚାରିଟା ପୀଠ କରିଥିଲେ। ଉତ୍ତରରେ ବଦ୍ରିଧାମ ଅଛନ୍ତି ଏବଂ ବଦ୍ରିଧାମ ଯିବା ପୂର୍ବରୁ ଯୋଶୀ ମଠ ଯେଉଁଟା ଅଛି, ସେଇଟା ଜ୍ୟୋତିର୍ମଠ, ସେଇ ମଠ ସ୍ଥାପନ କରିଥିଲେ। ତାପରେ ଦ୍ୱାରକାରେ, ତାପରେ କର୍ଣ୍ଣାଟକର ଶ୍ରୀଙ୍ଗେରୀରେ, ଆଉ ପୂର୍ବ ଭାରତରେ ଶ୍ରୀକ୍ଷେତ୍ର ପୁରୀରେ। ତେଣୁ ଭାରତୀୟ ସନାତନ ଧର୍ମକୁ ପ୍ରସାର କରିବା ପାଇଁ ଶଙ୍କରାଚାର୍ଯ୍ୟ ଭାରତର ଚାରିଟା ଦିଗରେ, ଚାରିଟା, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଚାରିଟା ଦିଗରେ ଚାରିଟା ମଠ ସ୍ଥାପନ କଲେ ଏବଂ ତାଙ୍କର ପ୍ରତିନିଧି ଭାବରେ ଶଙ୍କରାଚାର୍ଯ୍ୟ ମଧ୍ୟ ସେଇଠି ରହିଲେ। ଆଉ ସେଇଟାକୁ ଗୋବର୍ଦ୍ଧନ ଏଇଥିପାଇଁ କୁହାଯାଏ ଯେ ସେଠି ଶ୍ରୀକୃଷ୍ଣଙ୍କର ବିଗ୍ରହ ଶଙ୍କରାଚାର୍ଯ୍ୟ ରଖିଛନ୍ତି। ଗୋବର୍ଦ୍ଧନ ଶ୍ରୀକୃଷ୍ଣଙ୍କୁ କୁହାଯାଏ ଗୋବର୍ଦ୍ଧନ। ଆଉ ସେଠି ଗୋବର୍ଦ୍ଧନ, ଗାଈମାନଙ୍କର ଲାଳନ ପାଳନ ପାଇଁ ମଧ୍ୟ ଗୋ ସେବାର ବ୍ୟବସ୍ଥା ମଧ୍ୟ, ଶଙ୍କରାଚାର୍ଯ୍ୟ ମଠକୁ ଯେଉଁମାନେ ଯାଇଥିବେ ଦେଖିବେ, ସେଠି ଗାଈମାନଙ୍କର ମଧ୍ୟ ସେବା କରାଯାଏ। ଆଉ ଗୋଟେ ଏକ ବଡ଼ କଥା ହେଉଛି ଯେ ଶଙ୍କରାଚାର୍ଯ୍ୟ ପୁରୀକୁ ଆସିବା ପରେ ଜଗନ୍ନାଥ ମନ୍ଦିରରେ ଯେଉଁ ଭୋଗରାଗ ବ୍ୟବସ୍ଥା ଥିଲା, ସେ ଭୋଗରାଗ ବ୍ୟବସ୍ଥାକୁ ବହୁ ବ୍ୟାପକ ଭାବରେ ବଢ଼େଇ ଦେଇଥିଲେ ସେ। ତେଣୁ ଶଙ୍କରାଚାର୍ଯ୍ୟଙ୍କର ଏଇ ଯେଉଁ ଗୋବର୍ଦ୍ଧନ ପୀଠର ଆଉ ଗୋଟେ ନାଁ ହେଉଛି ଭୋଗବର୍ଦ୍ଧନ ପୀଠ। ଭୋଗକୁ ବର୍ଦ୍ଧନ କରିଥିଲେ ବୋଲି ତାକୁ ଭୋଗବର୍ଦ୍ଧନ ପୀଠ ମଧ୍ୟ କୁହାଯାଏ। ତେଣୁ ଭୋଗବର୍ଦ୍ଧନ ପୀଠଠାରୁ ମଧ୍ୟ ଗୋବର୍ଦ୍ଧନ ପୀଠ ହେଇଛି। ଆଉ ଯେହେତୁ ଶ୍ରୀକୃଷ୍ଣଙ୍କର ବିଗ୍ରହ ସେଠି ସ୍ଥାପନା କରାହେଇଛି, ସେଇଥିପାଇଁ ମଧ୍ୟ ସେ ଗୋବର୍ଦ୍ଧନ ପୀଠ ହେଇଛି। ଆମର ଭାରତୀୟ ସନାତନ ଧର୍ମ, ବୈଦିକ ଧର୍ମର ପ୍ରଚାର ପ୍ରସାର କରିବା ପାଇଁ ଶଙ୍କରାଚାର୍ଯ୍ୟ ସେଇଠି ଗୋବର୍ଦ୍ଧନ ପୀଠ ସ୍ଥାପନ କରିଥିଲେ।
ବାସ୍, ଆମେ ହୁଏତ ଗୋବର୍ଦ୍ଧନ ପୀଠ ବିଷୟରେ ଶୁଣିଛୁ, କିନ୍ତୁ ଏତେ ବେଶୀ କଥା ଆମେ ଜାଣିନଥିଲୁ, ଯେଉଁଟା ଆଜି ଗୁରୁଦେବ ମହୋଦୟ ଆମକୁ ଅତି ସୁନ୍ଦର ଭାବରେ ଜଣେଇଲେ। ତେବେ ପ୍ରଦୀପ ସାର୍ ଏବଂ ରଶ୍ମିତା ମ୍ୟାଡ଼ାମ୍, ବର୍ତ୍ତମାନ ଆପଣ ସମାଜ ସେବାରେ ନିଜକୁ ବେଶୀ ନିୟୋଜିତ ରଖୁଛନ୍ତି।
ଗୀତ ବି ଲେଖୁଛି। ଗୀତ ଲେଖୁଛି, ଗୀତ ସ୍ୱର ବି ଦଉଛି। ଏ ପ୍ରାର୍ଥନା ଚ୍ୟାନେଲ ଏ ପ୍ରାର୍ଥନା ଚ୍ୟାନେଲ ବି ବାଜୁଛି, ଶ୍ରୀଚରଣ ମହାନ୍ତି ଆରମ୍ଭ କରି ବହୁତ
ଆପଣ ଗୀତ ଲେଖନ୍ତି ନିଜେ?
ପ୍ରାର୍ଥନା ଚ୍ୟାନେଲ ଗୀତ ବାଜୁଛି।
ଗୀତ ବାଜୁଛି, ଆପଣ ଜାଣିଥିବେ।
ବାহ, ତାହେଲେ ଆଉ ଡେରି କାହିଁକି ସାର୍, ନିଜ ଲେଖିଥିବା ଗୀତରୁ ପଦେ ଆମକୁ ଗାଇକି ଶୁଣାନ୍ତୁ।
ହେଇ ଜୀବନଟା ଏକ ଚଲା ନଈ, ହେଇ ଜୀବନଟା ଏକ ଚଲା ନଈ, କେବେ ପାପର ଭୂଇଁ, କେବେ ପୁଣ୍ୟର ଭୂଇଁ।
କେବେ ହସର ଭୂଇଁ, କେବେ ଲୁହର ଭୂଇଁ, କେବେ ଦୁଇ କୂଳ ଛୁଇଁ ଯାଉଛି ସେ ବହି। ଏଇ ଜୀବନଟା ଏକ ଚଲା ନଈ, ଏଇ ଜୀବନଟା ଏକ ଚଲା ନଈ।
ଖୁବ ସୁନ୍ଦର, ଅତି ସୁନ୍ଦର। ଆପଣ ନିଜେ ଲେଖିଛନ୍ତି ଏଇଟା?
ଲେଖିଛି, ସ୍ୱର ବି ଦେଇଛି ତାର।
ବହୁତ ଭାବର ସହିତ ଲେଖିଛନ୍ତି, ସ୍ୱର ବି ଦେଇଛନ୍ତି ଆଉ ବଢ଼ିଆ ଗାଇଲେ ବି। ତ ଏଇ କଳାଟା ଆପଣଙ୍କ ଭିତରେ ପୁଣି କେମିତି ଆସିଲା ସାର୍?
ନା, ଥିଲା କେମିତି, ମୁଁ 1981-82 ମସିହାରେ ମୁଁ ନାଟ୍ୟ ସମ୍ପାଦକ ଥିଲି କେନ୍ଦ୍ରାପଡ଼ା କଲେଜରେ। ବିଶେଷତଃ ମୁଁ ସେତେବେଳେ ଅକ୍ଷୟମାନ, ସଙ୍ଗୀତ ସମ୍ରାଟ ଅକ୍ଷୟମାନ ସହ ଯୋଗାଯୋଗରେ ଆସିଲି। ମୋର ଭାରି ଇଚ୍ଛା ହେଲା ତାଙ୍କ ସହିତ କାମ କରିବା ପାଇଁ। କିଛି ଦିନ ଗଲା ପରେ ମୁଁ ଯେବେ ବୟନିକାରେ ଯୋଗ ଦେଲି, ମହମ୍ମଦ ଆବିଦ ଥିଲେ, ତାଙ୍କ ସହିତ ମୁଁ ଯାଇ ତାଙ୍କ ସହିତ ଦେଖା କଲି। ଆପଣ ସମସ୍ତେ ଜାଣିଥିବେ, ସେ ପ୍ରାୟ ଆଧୁନିକ ସଙ୍ଗୀତକୁ ସେ ପ୍ରାଧାନ୍ୟ ଦେଇଥାନ୍ତି, କିନ୍ତୁ ମଝିରେ ମଝିରେ ସେ ମଧ୍ୟ ଭଜନ ଗାଉଥାନ୍ତି। ତିନୋଟି କ୍ୟାସେଟ୍ରେ ମୁଁ ତାଙ୍କୁ ଗୀତ ଦେଇଥିଲି, ସେତେ ଲେଖିଥିଲି, ସ୍ୱର ସଂଯୋଜନା ମଧ୍ୟ କରିଥିଲି।
ସେଇ ସମୟରୁ ଆପଣଙ୍କର ସଙ୍ଗୀତର ଯାତ୍ରା ଆରମ୍ଭ ହେଇଛି, ଏବେ ଯାଏଁ ବି ଜାରି ରଖିଛନ୍ତି।
ରଖିଛି।
ସେଟା ଜାଣିକି ଭାରି ଖୁସି ଲାଗୁଛି ସାର୍। ତେବେ ଆମେ ବର୍ତ୍ତମାନ ଆଗକୁ ବଢ଼ିବା ଆମର ପ୍ରଶ୍ନ ଆଡ଼କୁ। ତୃତୀୟ ପ୍ରଶ୍ନ ଆପଣଙ୍କ ସାମ୍ନାରେ ରଖିବାକୁ ଯାଉଛି, ଆଉ ଯଦି ଏ ପ୍ରଶ୍ନର ଠିକ୍ ଉତ୍ତର ଦେବେ ତାହେଲେ ଆପଣ ଜିତିପାରିବେ ଆଧ୍ୟାତ୍ମିକ ପୁସ୍ତକର ଉପହାର। ମନ ଦେଇକି ଶୁଣିବେ ତୃତୀୟ ପ୍ରଶ୍ନ। ବିଚିତ୍ର ରାମାୟଣର ରଚୟିତା କିଏ? ଆପଣଙ୍କ ପାଇଁ ଅପସନ୍ସ ଗୁଡ଼ିକ ହେଲା ବଳରାମ ଦାସ, ସାରଳା ଦାସ, ବିଶ୍ୱନାଥ ଖୁଣ୍ଟିଆ, ଭକ୍ତଚରଣ ଦାସ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ବିଚିତ୍ର ରାମାୟଣର ରଚୟିତା କିଏ? ବଳରାମ ଦାସ, ସାରଳା ଦାସ, ବିଶ୍ୱନାଥ ଖୁଣ୍ଟିଆ, ଭକ୍ତଚରଣ ଦାସ।
ବଳରାମ।
ସାରଳା ଦାସ।
ବଳରାମ ଦାସ।
ସମୟ ଅଳ୍ପ ରହିଲା, ଗୋଟିଏ ଉତ୍ତର ରଖନ୍ତୁ।
ବଳରାମ ଦାସ।
ବଳରାମ ଦାସ ଉପରେ ମୁଁ ପକେଇଦେଲି ତାଲା।
ଆଜ୍ଞା।
ତୃତୀୟ ପ୍ରଶ୍ନ ଆଜ୍ଞା, ଗୋଟେ ପାହାଚ ଯେଉଁଥିରେ ଆପଣ ପାଇପାରିବେ ଆଧ୍ୟାତ୍ମିକ ପୁସ୍ତକର ଉପହାର, ଯଦି ଉତ୍ତରଟି ଠିକ୍ ହେଇଥିବ। ନହେଲେ ସୁଯୋଗଟି ପଳେଇ ଆସିବ ଆମ ଦ୍ୱିତୀୟ ଦମ୍ପତିଙ୍କ ପାଖକୁ। ଆମର ଦ୍ୱିତୀୟ ଦମ୍ପତି ମାନେ ଭାଗୀରଥୀ ସାର୍ ଏପଟେ ଭବିଷ୍ୟତ ଜାଣିଦେଲେଣି କ'ଣ ହେବ କ'ଣ ନାହିଁ। ଠିକ୍ ଅଛି, ଆମେ ଜାଣିବା ବର୍ତ୍ତମାନ ଏ ପ୍ରଶ୍ନର ଉତ୍ତର ଠିକ୍ ଦେଇଛନ୍ତି ନା ଭୁଲ। ବଳରାମ ଦାସ ହେଉଛି ସମ୍ପୂର୍ଣ୍ଣ ଭାବେ ଭୁଲ ଉତ୍ତର। ବର୍ତ୍ତମାନ ପ୍ରଶ୍ନଟି ଚାଲି ଆସିଛି ଭାଗୀରଥୀ ସାର୍ ଏବଂ ଲକ୍ଷ୍ମୀପ୍ରିୟା ମ୍ୟାଡମଙ୍କ ପାଖକୁ। ଉତ୍ତର ରଖନ୍ତୁ। ଗୋଟିଏ ଅପସନ୍ ଭୁଲ ହେଇସାରିଛି, ଆଉ ତିନୋଟି ଅପସନ୍ସ ରହିଲା ସାରଳା ଦାସ, ବିଶ୍ୱନାଥ ଖୁଣ୍ଟିଆ, ଭକ୍ତଚରଣ ଦାସ।
ବିଶ୍ୱନାଥ ଖୁଣ୍ଟିଆ।
ସାର୍ କହିଲେ ବିଶ୍ୱନାଥ ଖୁଣ୍ଟିଆ, ଯାହା ଉପରେ ଆମେ ପକେଇଦେଲୁ ତାଲା। ବିଶ୍ୱନାଥ ଖୁଣ୍ଟିଆ ହେଉଛି ଠିକ ଉତ୍ତର। ଖେଳକୁ ସରିବା ପୂର୍ବରୁ ଆପଣ ହାତେଇ ନେଇଛନ୍ତି ନିଜ ଆଡ଼କୁ। ସାର୍, କେମିତି ଲାଗୁଛି ଏବେ ସୁଯୋଗ ଆସିଗଲା?
ଭଲ ଲାଗୁଛି।
ମ୍ୟାଡାମ, କ'ଣ କରନ୍ତି ଆପଣ? ମ୍ୟାଡାମ ବହୁତ କମ୍ କଥା କହୁଛନ୍ତି।
ମୁଁ ହାଉସ୍ ୱାଇଫ୍।
ଆପଣ ହାଉସ୍ ୱାଇଫ୍। ପରିବାରରେ କେତେ ଜଣ ସଦସ୍ୟ?
ଆମେ 2 ଜଣ ଅଛୁ। ପୁଅ ତ ବାହାରେ ପାଠ ପଢୁଛି। ଆଉ ଝିଅକୁ ବାହାଘର କରିଦେଇ, ତାର ଛୋଟ ଛୋଟ ନାତୁଣୀ ମୋ ପାଖରେ ଥିଲା, ଏବେ ମାସେ ହେଲା ତା ଝିଅ ପାଖରେ ଯାଇକି ତା ମା ପାଖରେ ଅଛି।
ଆଜ୍ଞା, ପରିବାର ସବୁ ଦାୟିତ୍ୱ ତାହେଲେ ଆପଣଙ୍କର ସରିଗଲାଣି?
ସରିଗଲାଣି।
ଆଜ୍ଞା, ଏଠି ସାର୍ଙ୍କ ସହିତ ଟିକେ କଥା ହେବା। ଭାଗୀରଥୀ ସାର୍, ଆପଣ ଜ୍ୟୋତିଷ ଶାସ୍ତ୍ର ଉପରେ ପାଠ ପଢ଼ାପଢ଼ି କରନ୍ତି?
ଆଜ୍ଞା। ଆଜ୍ଞା।
ତ ନିଜେ ଯେତେବେଳେ ବାହା ହେଇଥିଲେ ଜାତକ ମେଳ ନିଜେ କରିଥିଲେ?
ନାଇଁ, ଜାତକ ଯେ ମୁଁ ଆପଣଙ୍କୁ ଗୋଟାଏ କଥା କହିବି ଯେ ରାଜଜଟକ ଯେମିତି ଜାତକ ପଡ଼ିଛି, 80% ଲୋକଙ୍କର ଡାଇଭର୍ସ ହେଉଛି। ହେଉଛି ନା ନାହିଁ? ଏଇଟା ନିଶ୍ଚିତ ବହୁତ ଜାଗା ଦେଖାଯିବ। ସେଠି ଜ୍ୟୋତିଷ ଭୁଲ ନାହିଁ ଯେ ନିଶ୍ଚିତ ଭାବରେ ଆପଣ ଦୁନିଆରେ ଯେଉଁ ସମସ୍ୟା ବି ଆସୁ, ଏ ସଂସାର ଯାହା ଯେଉଁ ସମସ୍ୟା, ଯେଉଁ କର୍ମକ୍ଷେତ୍ର ହଉ ଦେଖିବେ, ନିଶ୍ଚିତ ଭେନସ୍ ଜାତକରେ ଖରାପ ଥିବ। ଯଦି ଆପଣ ଗୋଟିଏ ଜିନିଷ ଦେଖିବେ, ଯଦି କୁଣ୍ଡଳୀର ଦୁଇ ଜଣଙ୍କର ଶୁକ୍ରଙ୍କୁ ଠିକ୍ ଥିବେ, ତାହେଲେ ଜୀବନରେ ଡାଇଭର୍ସ କେସ୍ ହେବ ନାହିଁ କି ମାନେ ମ୍ୟାଚ୍ ଦୁଇ ଜଣ ଭଲ ରହିବ।
ବିଚିତ୍ର ରାମାୟଣର କଥା ଆମେ କହୁଥିଲେ, ତେଣୁ ସେଇ କଥା ବିଷୟରେ ଆଉ ଟିକେ ଆଲୋଚନା କରିବା। ଗୁରୁଦେବ ମହୋଦୟ କ'ଣ କହିବେ?
ବିଚିତ୍ର ରାମାୟଣର ଆଉ ଗୋଟେ ନାଁ ହେଉଛି ବିଶି ରାମାୟଣ।
ଓଡ଼ିଶାର ଘରେ ଘରେ ସେଟା ପରିଚିତ। ଏବେ ତ ସେଗୁଡ଼ାକ ଆଉ କେହି ପଢ଼ୁନାହାନ୍ତି, ଜାଣୁନାହାନ୍ତି, ଚର୍ଚ୍ଚା ବି ତାର ଟିକେ ଉଣା ହେଇଗଲାଣି। ନହେଲେ ତାର ଅନେକ ଗୀତ ଅଛି, ଯେଉଁ ଗୀତ ଆପଣଙ୍କୁ ଯଦି ଗୀତ କହିଦେବି, ଆପଣ କହିବେ ହଁ, ଆମେ ତ ଶୁଣିଛୁ ଏ ଗୀତ। ଆହା ଧନୁର୍ଧର ବୀରବର, ଧନୁ ସରକି ନଥିଲା କର, ମନ୍ତ୍ରୀ ମୁଖ ଶୁଣି କୋପେ ବିଂଶ ପାଣି ପୁଷ୍ପକ ଜାନେ ବିଜେ କଲା, କହ ହନୁ ମୋର କାନ୍ତର କୁଶଳ, ଲକ୍ଷ୍ମଣଙ୍କ ସର୍ବକୁଶଳ। ଏ ସବୁ ଗୁଡ଼ାକ ହେଉଛି ବିଚିତ୍ର ରାମାୟଣର। ଏ ଗୀତ ଗୁଡ଼ାକ ଏତେ ଲୋକପ୍ରିୟ ଓଡ଼ିଶାରେ ଯେ ଲୋକମାନେ ଗାଁ ଗାଁରେ ଆସକୁ ଗାଆନ୍ତି। ଆଉ ଯେତେବେଳେ ସବୁ ରାମଲୀଳା ହେଉଥିଲା, ସେ ରାମଲୀଳାରେ ଗୁଡ଼ା ସବୁ ଅଭିନୟ ହେଉଥିଲା। ତାପରେ ଆର ସ୍ୱର ଗୁଡ଼ାକ ଏତେ ମଧୁର, ତାକୁ ଲୋକମାନେ ଖୁସିରେ ସବୁ ଗାଆନ୍ତି। ଆଉ ତେଣୁ ସେଇ ଯେଉଁ ବିଚିତ୍ର ରାମାୟଣ, ତାକୁ ବିଶ୍ୱନାଥ ଖୁଣ୍ଟିଆ, ସେ ହେଉଛନ୍ତି ଅଷ୍ଟାଦଶ ଶତାବ୍ଦୀର କବି। ଉପେନ୍ଦ୍ର ଭଞ୍ଜଙ୍କ ସମୟରେ ସେ ଶ୍ରୀକ୍ଷେତ୍ରରେ ରହୁଥିଲେ। ଖୁଣ୍ଟିଆ ତାଙ୍କର ସେବକ ସମ୍ପ୍ରଦାୟର ଲୋକ ସିଏ, ତେଣୁ ରହୁଥିଲେ, ସିଏ ଲେଖିଥିଲେ। ଏବଂ ଆଗରୁ ସବୁ ରାମଲୀଳା ରଚନା ହେଉଥିଲା, ଇଏ ସବୁ ତାକୁ ଛାନ୍ଦରେ ପକେଇକିରି, ଆମର ଯେମିତି ବଙ୍ଗଳାଶ୍ରୀ, ଚୋଖୀ, ଆଷାଢ଼ ଶୁକ୍ଳ, ରସକୁଲିଆ, ଏସବୁ ଛାନ୍ଦ ଗୁଡ଼ାକ ସବୁ ଅଛି ଆମର, ସେଇ ଛନ୍ଦ ସ୍ୱରରେ ସବୁ ପକେଇକିରି ତାକୁ ରଚନା କଲେ। ସାତକାଣ୍ଡ ରାମାୟଣକୁ ସ୍ୱରରେ ରଚନା କରିକିରି ସେ ରଚନା କରିଥିବାରୁ ତାକୁ ବିଚିତ୍ର ରାମାୟଣ ବୋଲି କୁହାଗଲା। ଆଉ ବହୁତ ଲୋକପ୍ରିୟ ହେଲା, ଗାଁ ଗାଁରେ ଅଭିନୟ ହେଉଥିଲା ଏବଂ ଲୋକମାନେ ତାର ଗୀତ ଗୁଡ଼ାକୁ ସବୁ ବହୁତ ମନେ ରଖିକିରି ଏବେ ବି ଗାଉଛନ୍ତି।
ଖୁବ୍ ସୁନ୍ଦର। ଅନେକ ଅନେକ ଧନ୍ୟବାଦ ଦେବି ଆମ ଗୁରୁଦେବ ମହୋଦୟଙ୍କୁ। ବର୍ତ୍ତମାନ ଆମେ ପୁଣି ଥରେ ଆଗକୁ ବଢ଼ିବା। ଯେହେତୁ ଦ୍ୱିତୀୟ ଦମ୍ପତି ନିଜ ଆଡ଼କୁ ସୁଯୋଗ ଆଣିସାରିଛନ୍ତି, ତେଣୁ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ମୁଁ ରଖିବାକୁ ଯାଉଛି। ଧଉଳିଗିରି ପାଦଦେଶରେ ଯେଉଁ ଶିଳାଲେଖ ଅଛି, ତାକୁ କିଏ ଖୋଦନ କରାଇଥିଲେ? ଆପଣଙ୍କ ପାଇଁ ଅପସନ୍ସ ଗୁଡ଼ିକ ହେଲା ଖାରବେଳ, ଅଶୋକ, ଯଯାତି କେଶରୀ, ହର୍ଷବର୍ଦ୍ଧନ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ଆଉ ଥରେ କହିଲେ।
ଧଉଳିଗିରି ପାଦଦେଶରେ ଯେଉଁ ଶିଳାଲେଖ ଅଛି, ତାକୁ କିଏ ଖୋଦନ କରେଇଥିଲେ? ଆପଣଙ୍କର ଅପସନ୍ସ ହେଲା ଖାରବେଳ, ଅଶୋକ, ଯଯାତି କେଶରୀ, ହର୍ଷବର୍ଦ୍ଧନ। ଭାବିକି ଗୋଟିଏ ଉତ୍ତର ରଖିବେ। ଖାରବେଳ, ଅଶୋକ, ଯଯାତି କେଶରୀ, ହର୍ଷବର୍ଦ୍ଧନ।
ଯଯାତି କେଶରୀ।
ଯଯାତି କେଶରୀ କହୁଛନ୍ତି। ସମୟ ବି ସରିବା ଉପରେ। ତାଲା ପକେଇଦେଲି ଆପଣଙ୍କର ଉତ୍ତର ଉପରେ। ଆପଣ କନଫ୍ୟୁଜନରେ ଅଛନ୍ତି, ଆମେ ବି କନଫ୍ୟୁଜନରେ ଅଛୁ ଏବଂ ଆମ ଦର୍ଶକମାନେ ବି ବର୍ତ୍ତମାନ ଦ୍ୱନ୍ଦ୍ୱରେ ଥିବେ ଜାଣିବା ପାଇଁ ଯେ ଉତ୍ତର ଠିକ୍ ହେବ ନା ଭୁଲ। ଯଯାତି କେଶରୀ ହେଉଛି ଆଜ୍ଞା ଭୁଲ ଉତ୍ତର। ବର୍ତ୍ତମାନ ପ୍ରଶ୍ନଟି ଚାଲିଯାଇଛି ପ୍ରଦୀପ ସାର୍ ଏବଂ ରଶ୍ମିତା ମ୍ୟାଡମଙ୍କ ପାଖକୁ। ଆପଣ ଉତ୍ତର ରଖିବେ। ଯଯାତି କେଶରୀ ଭୁଲ ହେଇସାରିଛି, ଆଉ ତିନୋଟି ଅପସନ୍ସ ରହିଲା, ଖାରବେଳ, ଅଶୋକ, ହର୍ଷବର୍ଦ୍ଧନ। ଗୋଟିଏ ଉତ୍ତର ରଖିବେ।
ଅଶୋକ।
ମ୍ୟାଡମ କହିଲେ ଅଶୋକ। ଆମେ ମଧ୍ୟ ପକେଇଦେଲୁ ତାଲା। ଅଶୋକ ହେଉଛି ଠିକ ଉତ୍ତର। ଅତି ସୁନ୍ଦର ଭାବରେ ଆପଣ ତିନୋଟି ପ୍ରଶ୍ନର ଠିକ ଉତ୍ତର ଦେଇଛନ୍ତି ଏବଂ ଏଇଠି ଆପଣ ଜିତି ସାରିଛନ୍ତି ଆଧ୍ୟାତ୍ମିକ ପୁସ୍ତକର ଉପହାର। ଯେମିତି ଜାଣିଛନ୍ତି କି ଖେଳର ସ୍ତର ଧୀରେ ଧୀରେ ବଢ଼ିବାକୁ ଯାଉଛି ଏବଂ ପ୍ରଶ୍ନ ବି ଟିକେ ଜଟିଳ ହେବାରେ ଲାଗିଛି, କିନ୍ତୁ ମୁଁ ଜାଣିଛି ଆମ ଦମ୍ପତିମାନେ ବଢ଼ିଆ ଭାବରେ ଖେଳିବେ ଏବଂ ବହୁତ ଆଗକୁ ଯିବେ। ତେଣୁ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ପାଇଁ। ଦେବୀ ଦୁର୍ଗାଙ୍କର ଏକ ନାମ ଶିବଦୂତୀ, ଏହାର ତାତ୍ପର୍ଯ୍ୟ କ'ଣ? ଆପଣଙ୍କର ଅପସନ୍ସ ଗୁଡ଼ିକ ହେଲା, ସେ ଶିବଙ୍କ ଦୂତ ହୋଇଥିଲେ, ଶିବ ତାଙ୍କର ଦୂତ ହୋଇଥିଲେ, ଶିବ ତାଙ୍କୁ ଦୂତ ଯୋଗାଇଥିଲେ, ସେ ଶିବଙ୍କର ଆଜ୍ଞାଧୀନା ଥିଲେ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ଆଉ ଥରେ ଟିକେ ମ୍ୟାଡ଼ାମ।
ଦେବୀ ଦୁର୍ଗାଙ୍କର ଏକ ନାମ ଶିବଦୂତୀ, ଏହାର ତାତ୍ପର୍ଯ୍ୟ କ'ଣ? ସେ ଶିବଙ୍କ ଦୂତ ହୋଇଥିଲେ, ଶିବ ତାଙ୍କର ଦୂତ ହୋଇଥିଲେ, ଶିବ ତାଙ୍କୁ ଦୂତ ଯୋଗାଇଥିଲେ, ସେ ଶିବଙ୍କର ଆଜ୍ଞାଧୀନା ଥିଲେ।
ଶିବଙ୍କର ସେ ଦୂତୀ ହେଇଥିଲେ।
ସେ ଶିବଙ୍କର ଦୂତ ହୋଇଥିଲେ। ଲକ୍ କରିବା?
ଆଜ୍ଞା।
ଆଜ୍ଞା।
ସମୟ ବି ଆଉ ଅଳ୍ପ ରହିଲା। କ'ଣ କହୁଛନ୍ତି, ଫାଇନାଲ କନଫର୍ମ? ତାଲା ପକେଇଦେଲି ଆପଣଙ୍କର ଉତ୍ତର ଉପରେ। ଏ ଉତ୍ତର ଆପଣଙ୍କୁ ଯଦି ଆଗକୁ ନେବ, ତାହେଲେ ଜ୍ଞାନଗୁରୁ ଉପାଧି ପାଇବା ପାଇଁ ଆଉ ଅଳ୍ପ ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ଯଦି ଭୁଲ ହେଇଯାଉଛି ତାହେଲେ ପୁଣି ସୁଯୋଗ ହାତରୁ ପଳେଇବ। ଆପଣ କହିଲେ ସେ ଶିବଙ୍କ ଦୂତ ହୋଇଥିଲେ।
ଆଉ ମୁଁ କହିବାକୁ ଯାଉଛି ଯେ ଏ ଉତ୍ତର ହେଉଛି ଭୁଲ ଉତ୍ତର। ବର୍ତ୍ତମାନ ପ୍ରଶ୍ନଟି ଚାଲି ଆସିଛି ଦ୍ୱିତୀୟ ଦମ୍ପତିଙ୍କ ପାଖକୁ। ପ୍ରଶ୍ନ ତ ଆପଣ ଶୁଣିଛନ୍ତି।
ସେ ଶିବଙ୍କର ଆଜ୍ଞାଧୀନ ଥିଲେ।
ଆପଣଙ୍କର ଉତ୍ତର ମଧ୍ୟ ହେଇଯାଇଛି ଲକ୍। ଆଉ ଏଇ ଉତ୍ତର ହେଉଛି, ଭାରି କଷ୍ଟ ଲାଗେ ଯେତେବେଳେ ଦମ୍ପତିମାନେ ଏତେ ସୁନ୍ଦର ଭାବରେ ଖେଳୁଥାନ୍ତି ଏବଂ ଅଧାରୁ ଝୁଣ୍ଟି ଯାଆନ୍ତି। ଏବଂ ଆପଣଙ୍କର ଦେଇଥିବା ଏଇ ଉତ୍ତର ମଧ୍ୟ ହେଉଛି ଭୁଲ ଉତ୍ତର। ସଠିକ ଉତ୍ତରଟି ହେଉଛି ଶିବ ତାଙ୍କର ଦୂତ ହୋଇଥିଲେ। କିଛି କଥା ନାହିଁ, ଏତିକି ବାଟ ଆସିଲେ, ଆମ ସହିତ ଖେଳିଲେ, ସେଇଥିପାଇଁ ବହୁତ ଖୁସି ଲାଗିଲା। କିନ୍ତୁ ଯେହେତୁ ଉତ୍ତର ଭୁଲ ହେଇସାରିଛି, ଆମେ ଠିକ୍ ଉତ୍ତର ବିଷୟରେ ଆଉ ଟିକେ ଅଧିକ ଜାଣିବା। ଗୁରୁଦେବ ମହୋଦୟ ଆମ ସହିତ ଅଛନ୍ତି।
ଆମର ଶ୍ରୀ ଶ୍ରୀ ଚଣ୍ଡୀରେ ଅଛି। ଶ୍ରୀ ଶ୍ରୀ ଚଣ୍ଡୀରେ ଦେବୀ ବିଭିନ୍ନ ପ୍ରକାର ଅସୁରମାନଙ୍କୁ ମାରିଛନ୍ତି। ଶୁମ୍ଭ ନିଶୁମ୍ଭକୁ ମାରିଛନ୍ତି, ଚଣ୍ଡମୁଣ୍ଡକୁ ମାରିଛନ୍ତି, ରକ୍ତବୀଜକୁ ମାରିଛନ୍ତି, ମହିଷାସୁରକୁ ମାରିଛନ୍ତି, ଏମିତି ସବୁ ଅଛି। ଶ୍ରୀ ଶ୍ରୀ ଚଣ୍ଡୀରେ ତ ମାଆଙ୍କର ବହୁତ ରୂପ ବର୍ଣ୍ଣନା ହେଇଛି ନା। ତେଣୁ ଶୁମ୍ଭ ନିଶୁମ୍ଭ ଦୈତ୍ୟକୁ ସେ ମାରିବା ପୂର୍ବରୁ ମା ତ କରୁଣାମୟୀ ନା, ସେ ଚାହାନ୍ତିନି ସହଜରେ କାହିଁକି କାହାକୁ ମାରିବେ। ପରିସ୍ଥିତି ସେଭଳି ହେଲେ ହିଁ ସେ ମାରିବାକୁ ଓହ୍ଲାନ୍ତି, ନହେଲେ ତାଙ୍କର ଇଚ୍ଛା ନୁହଁ କାହାକୁ ମାରିବା ପାଇଁ। ତେଣୁ ଶୁମ୍ଭ ନିଶୁମ୍ଭକୁ ମାରିବା ପୂର୍ବରୁ ସେ ଶିବଙ୍କୁ କହିଲେ ଯେ ଆପଣ ଦୟାକରି ଟିକେ ଯାଆନ୍ତୁ, ତାକୁ ଟିକେ ବୁଝେଇବେ, କାହିଁକି ଅଯଥାରେ ଏମିତି ସଂଘର୍ଷ ସମର କରିବା, ସଂଘର୍ଷ କଲେ ତ ବହୁତ କ୍ଷତି ହେବ ନା। ସେଇଥିପାଇଁ ମା ଯେତେବେଳେ ସକଳ ଶକ୍ତି ନେଇକରି ଆସୁଛନ୍ତି, ସବୁ ଦେବତାମାନେ ତାଙ୍କୁ ଅସ୍ତ୍ରଶସ୍ତ୍ର ଦେଇଛନ୍ତି, ସେ ଯୁଦ୍ଧ କେମିତି ହେବ ଆପଣ ଦେଖନ୍ତୁ। ଗୋଟିଏ ଦିଗରେ ସଂସାରର ଆସୁରିକ ଶକ୍ତି, ଗୋଟିଏ ଦିଗରେ ଜଗତର ସମସ୍ତ ଦୈବୀ ଶକ୍ତି, ସମସ୍ତ ଦୈବୀ ଶକ୍ତି ସମସ୍ତ ଅସ୍ତ୍ରଶସ୍ତ୍ର ଧରିକିରି ଦେବୀ ଆସିଛନ୍ତି। ଏପଟେ ଅସୁର ଶକ୍ତି ତାର ସମସ୍ତ ଶକ୍ତିକୁ ଧରିକିରି ଠିଆ ହେଇଛି ଯୁଦ୍ଧରେ, କେତେ କ୍ଷତି ହେବ। ତେଣୁ ମା କହିଲେ ଯେ ଆପଣ ଟିକେ ଯାଆନ୍ତୁ, ତାକୁ ବୁଝେଇଦେବେ ଯେ ଯଦି ସେ ବୁଝିଯିବ, ଦେବତାମାନଙ୍କ ବିରୁଦ୍ଧରେ ଯଦି ସଂଘର୍ଷ କରିବା ସେ ଛାଡ଼ିଦେବ, ତାହେଲେ ଯୁଦ୍ଧ ହେବନି, ସମାଧାନ ହେଇଯିବ କଥାଟା। ତେଣୁ ଶିବଙ୍କୁ ସେ ଦୂତ କରିକି ପଠେଇଥିଲେ ବୋଲି, କିନ୍ତୁ ପଛରେ ସେ ଶୁମ୍ଭ ନିଶୁମ୍ଭ ସେମାନେ ଶୁଣିଲେନି, ପଛରେ ସେଇ ଯୁଦ୍ଧ ହେଲା। କିନ୍ତୁ ଗୋଟେ ଯୁଦ୍ଧ ପୂର୍ବରୁ ଯେଉଁ ଗୋଟେ ସନ୍ଧି ବା ଗୋଟେ ସମାଧାନ କରିବାର ବାଟ ମାଆଙ୍କ ମନରୁ ବାହାରିଥିଲା, ତାକୁ ପୂରଣ କରିବା ପାଇଁ ଶିବ ଦୂତ ହେଇକିରି ଯାଇଥିଲେ। ତେଣୁ ସେଇଥିପାଇଁ ତାଙ୍କୁ କୁହାଯାଏ ଶିବଦୂତୀ। ଏଇଟା ଶ୍ରୀ ଶ୍ରୀ ଚଣ୍ଡୀରେ ବର୍ଣ୍ଣନା ଅଛି।
ବହୁତ ବହୁତ ଧନ୍ୟବାଦ ଗୁରୁଦେବ ମହୋଦୟ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆପଣଙ୍କୁ ମଞ୍ଚର ମଧ୍ୟଭାଗକୁ ଆସିଯିବେ ଏବଂ ଦମ୍ପତିମାନଙ୍କୁ ମଧ୍ୟ ଅନୁରୋଧ କରିବି ମଞ୍ଚର ମଧ୍ୟଭାଗକୁ ଆସିଯିବେ। ଦର୍ଶକ ବନ୍ଧୁ, ଆମର ଉଭୟ ଦମ୍ପତିଙ୍କ ସହିତ ଖେଳ ସିନା ଏଇଠି ସରିଯାଇଛି, ହେଲେ ଆମର ପ୍ରଥମ ଦମ୍ପତି ମାନେ ପ୍ରଦୀପ କୁମାର ଦାସ ସାର୍ ଏବଂ ତାଙ୍କର ଧର୍ମପତ୍ନୀ ରଶ୍ମିତା ମହାନ୍ତି ମ୍ୟାଡ଼ାମ ଏଇ ମଞ୍ଚରେ ଜିତି ସାରିଛନ୍ତି ଆଧ୍ୟାତ୍ମିକ ପୁସ୍ତକର ଉପହାର। ମୁଁ ଅନୁରୋଧ କରିବି ଆମ ଗୁରୁଦେବ ମହୋଦୟଙ୍କୁ ସ୍ୱହସ୍ତରେ ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ଆମ ଜ୍ଞାନଗୁରୁର ମଞ୍ଚ ଆହୁରି ଆକର୍ଷଣୀୟ ହେବାକୁ ଯାଉଛି। ଆଗକୁ ଅଛନ୍ତି ଆହୁରି ନୂଆ ନୂଆ ଦମ୍ପତି। ବର୍ତ୍ତମାନ ଆମର ପରବର୍ତ୍ତୀ ଦମ୍ପତି ଅଣ୍ଟା ଭିଡ଼ିକି ପ୍ରସ୍ତୁତ ହେଇଗଲେଣି ଏ ମଞ୍ଚକୁ ଆସିବା ପାଇଁ ଆଉ ଆମ ସହିତ ଖେଳିବା ପାଇଁ। ତେବେ ସ୍ୱାଗତ କରିବା ତାଙ୍କୁ। ଆସିଛନ୍ତି ଆଠଗଡ଼ରୁ ଶ୍ରୀଯୁକ୍ତ ସନ୍ତୋଷ ନାୟକ ଏବଂ ତାଙ୍କର ଧର୍ମପତ୍ନୀ ଶାନ୍ତି ନାୟକ। ମ୍ୟାଡ଼ାମ ନମସ୍କାର, ସାର୍ ନମସ୍କାର। ଆଠଗଡ଼ରୁ ଆସିଛନ୍ତି। ଆପଣଙ୍କୁ ବେଶୀ ପ୍ରେରଣା କିଏ ଦେଲେ ମଞ୍ଚକୁ ଆସିବା ପାଇଁ?
ସପରିବାର, ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନ, ଶଶାଙ୍କ ଗ୍ରାମବାସୀ ଓ ଗୁରୁ ଗୁରୁଜନ।
ସମସ୍ତଙ୍କ ନାଁ ଆପଣ ଏଇ ମଞ୍ଚରେ ନେଇଗଲେ, ଯିଏ ବି ଦେଖୁଥିବେ ବର୍ତ୍ତମାନ ଖୁସି ହେଇଯାଇଥିବେ।
ଆଜ୍ଞା।
ଠିକ୍ ଅଛି, ମୁଁ ଅନୁରୋଧ କରିବି ଆପଣଙ୍କୁ ସ୍ଥାନ ଗ୍ରହଣ କରନ୍ତୁ। ଆସୁଛନ୍ତି ଆମର ପରବର୍ତ୍ତୀ ଦମ୍ପତି ନୟାଗଡ଼ରୁ। ସେ ହେଉଛନ୍ତି ଦାଶରଥୀ ମହାପାତ୍ର ଏବଂ ତାଙ୍କର ସହଧର୍ମିଣୀ ଅନିତା ପ୍ରିୟଦର୍ଶିନୀ। ସ୍ୱାଗତ, ସ୍ୱାଗତ, ସ୍ୱାଗତ ଆପଣଙ୍କୁ ଜ୍ଞାନଗୁରୁର ଅଗଣାକୁ ସ୍ୱାଗତ। ମ୍ୟାଡ଼ାମ, ଆପଣଙ୍କର ଘର ହେଉଛି ନୟାଗଡ଼। ନୟାଗଡ଼ର କେଉଁ ଜାଗା?
ଆମର ବାପଘର ହେଉଛି ନୟାଗଡ଼ର ଇଟାମାଟି ଗ୍ରାମ। ଏବଂ ଶାଶୁଘର ହେଉଛି ରାଜସୁନାଖଳା।
ଆଚ୍ଛା, କୋଉ ଜାଗାଟା ବେଶୀ ଭଲ?
ଦୁଇଟା ଭଲ ଲାଗେ।
ସାର୍, କ'ଣ କରନ୍ତି ଆପଣ?
ଟିଚରସିପ୍।
ଟିଚରସିପ୍ କରନ୍ତି। ଆଜି ମଞ୍ଚକୁ ଆସିଛନ୍ତି, କେତେ ଦିନର ଇଚ୍ଛା ଥିଲା?
ଥିଲା ଆଗରୁ, ବହୁତ ପୂର୍ବରୁ ଥିଲା ଇଚ୍ଛା।
ଚେଷ୍ଟା କରିଥିଲେ?
ସୁଯୋଗ ମିଳେ ନା, ଚେଷ୍ଟା କରିନୁ, ଏବେ ଚେଷ୍ଟା କଲୁ ଆଉ।
ଠିକ୍ ଅଛି, ମୁଁ ଅନୁରୋଧ କରିବି ସ୍ଥାନ ଗ୍ରହଣ କରନ୍ତୁ। ଦର୍ଶକ ବନ୍ଧୁ, ଆମର ଉଭୟ ଦମ୍ପତି ପ୍ରସ୍ତୁତ ହେଇସାରିଛନ୍ତି, ମଞ୍ଚ ବି ପ୍ରସ୍ତୁତ, ମୁଁ ବି ପ୍ରସ୍ତୁତ, ଆମ ଗୁରୁଦେବ ମହୋଦୟ ମଧ୍ୟ ପ୍ରସ୍ତୁତ ଅଛନ୍ତି। ତାହେଲେ ଆଉ ଜମା ବି ଡେରି କରିବାନି, ମୁଁ ଯାଉଛି ମୋ ଜାଗାକୁ ମୋ କାମ କରିବା ପାଇଁ ଏବଂ ଜାଣିବା ବର୍ତ୍ତମାନ ଏଇ ଦମ୍ପତିମାନଙ୍କ ଭିତରୁ କେଉଁ ଦମ୍ପତି କେତେ ଜାଣନ୍ତି ଜ୍ଞାନଗୁରୁ ସିଜନ୍ 3। ତେବେ ଦର୍ଶକ ବନ୍ଧୁ, ଆମ ଦମ୍ପତିମାନଙ୍କ ସହିତ ଆପଣଙ୍କର ତ ପରିଚୟ ହେଇଗଲାଣି, ବର୍ତ୍ତମାନ ଆଉ ଟିକେ କଥା ହେଇଯିବା। ଆମ ପ୍ରଥମ ଦମ୍ପତି ସନ୍ତୋଷ ସାର୍ ଏବଂ ଶାନ୍ତି ମ୍ୟାଡ଼ାମ। ସାର୍, କ'ଣ କରନ୍ତି ଆପଣ?
ପେଶାରେ ଚାଷ, ନିଶା ସଙ୍ଗୀତ। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରୁ ଗୁରୁ ଶ୍ରୀ ଭିକାରୀ ଚରଣ ବଳଙ୍କ ଠାରୁ ବିଶାରଦ କରିଛି।
ବର୍ତ୍ତମାନ ମ୍ୟାଡ଼ାମଙ୍କ ସହିତ କଥା ହେବା। ଶାନ୍ତି ମ୍ୟାଡ଼ାମ, କ'ଣ କରନ୍ତି ଆପଣ?
ଘର କାମ କରୁ।
ଘର କାମ କରନ୍ତି। ଘରର କୋଉ କାମ ବେଶୀ ଭଲ ଲାଗେ?
ରୋଷେଇ।
ଆମର ଦ୍ୱିତୀୟ ଦମ୍ପତି ଦାଶରଥୀ ସାର୍ ଏବଂ ଅନିତା ମ୍ୟାଡ଼ାମ। ସାର୍ ତ କହୁଥିଲେ ଶିକ୍ଷକ ଅଛନ୍ତି ବୋଲି, ମ୍ୟାଡ଼ାମ ଆପଣ କ'ଣ କରନ୍ତି?
ମୁଁ ବି ସେଇ ଶିକ୍ଷକତା କରେ।
ଆପଣ ବି ଶିକ୍ଷକତା କରନ୍ତି। ବାହାଘର ପୂର୍ବରୁ କରୁଥିଲେ ନା ପରେ କଲେ?
ନାଇଁ, ବାହାଘର ପରେ କରିଛି।
ସାର୍ଙ୍କୁ ଦେଖିକି ଟିକେ ଇନ୍ସପାୟାର ହେଇଗଲେ ନା ଆଗରୁ ଇଚ୍ଛା ଥିଲା କି ମୁଁ ଟିଚରସିପ୍?
ମାନେ ଆଗରୁ ମୋର ପିଲାଦିନୁ ଇଚ୍ଛା ଥିଲା ଯେ ମୁଁ ଟିଚରସିପ୍ ହେବି ବୋଲି।
ବାହାଘର ପରେ କିଛି ପ୍ରୋବ୍ଲେମ ହେଇନି ଯେତେବେଳେ ଆପଣ?
ବାହାଘର ପରେ ବି ମାନେ ଛୋଟ ବର୍ଷକର ଛୁଆ ହେଇଥିଲା, ସେ ଯୋଉଦିନ ଛୁଆ ଜନ୍ମ ହେଲା ତା ବାସି ଦିନ ଆମର ବିଇଡ଼ିର ଇଣ୍ଡେକ୍ସ ଆଉ ଇଣ୍ଟିମେସନ୍ ଆସିଥିଲା। ସେଥିପାଇଁ ପୁଅ ନାଁ ବି ଶୁଭ ବି ଦିଆହେଇଥିଲା। ସେଇ ଛୁଆର ଗୋଟେ ଦିନ ପରେ ଯେହେତୁ ଆସିଥିଲା, ତାପରେ ମୋତେ ବହୁତ କଷ୍ଟ ହେଇଛି ପାଠ ପଢ଼ାପଢ଼ି। ମାନେ 2 ମାସର ଛୁଆକୁ ଛାଡ଼ିକି ମୁଁ କଲେଜ ଯାଏ ପଢ଼ିବାକୁ, ନଳିନୀ ଦେବୀ କଲେଜରେ ମୁଁ ପଢ଼ୁଥିଲି। ବହୁତ କଷ୍ଟ ଆଉ ସଂଗ୍ରାମରେ ମୁଁ ଟିଚରସିପ୍ ବି ପାଇଛି।
ବାহ, ଆପଣ ସତରେ ଅନେକ ଗୃହିଣୀଙ୍କ ପାଇଁ ପ୍ରେରଣା ବୋଲି ମୁଁ କହିବି। ବହୁତ ଖୁସି ଲାଗିଲା ଆପଣଙ୍କ ଠାରୁ ଏଇଟା ଶୁଣିକି। ତେବେ ଆମର ଉଭୟ ଦମ୍ପତି ନିଜ ନିଜ କ୍ଷେତ୍ରରେ ଅତି ସୁନ୍ଦର ଭାବରେ କାମ କରୁଛନ୍ତି। ବର୍ତ୍ତମାନ କିନ୍ତୁ ଏଇ ମଞ୍ଚକୁ ଆସିଛନ୍ତି, ମାନେ ଜ୍ଞାନର ମଞ୍ଚ, ଯେଉଁଠି ପ୍ରଶ୍ନ ଆଉ ଉତ୍ତର ଭିତରେ ଆମେ ଆପଣଙ୍କୁ ବାନ୍ଧିବାକୁ ଯାଉଛୁ। ଖେଳର ନିୟମ ତ ଆପଣ ଜାଣିସାରିଛନ୍ତି। ପ୍ରଥମ ପ୍ରଶ୍ନ ରହିବ ବଜର ରାଉଣ୍ଡ ପାଇଁ। ଯେଉଁ ଦମ୍ପତି ପ୍ରଥମେ ବଜର ଦବେଇବେ, ପ୍ରଶ୍ନଟି ଚାଲିଯିବ ତାଙ୍କ ପାଖକୁ। ତେଣୁ ଅନୁରୋଧ କରିବି, ବଜର ରାଉଣ୍ଡ ପାଇଁ ଆପଣ ବଜର ଉପରେ ହାତ ରଖନ୍ତୁ। ପ୍ରଥମ ପ୍ରଶ୍ନ ଆପଣଙ୍କ ସାମ୍ନାରେ, କେଉଁ ଦେବତାଙ୍କୁ ଆମେ ତ୍ରିଭଙ୍ଗୀ ଠାଣିରେ ଦେଖୁ? ପ୍ରଥମେ ବଜର ଦବେଇଛନ୍ତି ଆମର ପ୍ରଥମ ଦମ୍ପତି। ଆପଣଙ୍କ ପାଇଁ ଅପସନ୍ସ ଗୁଡ଼ିକ ହେଉଛି ଶିବ, ଶ୍ରୀକୃଷ୍ଣ, ଲକ୍ଷ୍ମୀ, ରାଧା। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ଶ୍ରୀକୃଷ୍ଣ।
ଆପଣ କହିଲେ ଶ୍ରୀକୃଷ୍ଣ।
ଆଜ୍ଞା।
ସମୟ ବି ନେଇନାହାନ୍ତି, ସାଙ୍ଗେ ସାଙ୍ଗେ କହିଲେ।
ଠିକ ଉତ୍ତର।
ଠିକ ଉତ୍ତର।
ଆଜ୍ଞା।
ତାହେଲେ ଲକ୍ କରିଦେବା?
ଆଜ୍ଞା।
ତାଲା ପକେଇଦେଲି ଆପଣଙ୍କର ଦେଇଥିବା ଉତ୍ତର ଶ୍ରୀକୃଷ୍ଣ ଉପରେ। ବହୁତ ବଢ଼ିଆ ପ୍ରଶ୍ନଟିଏ ପାଇଲେ ଏବଂ ଆମେ ସମସ୍ତେ ଜାଣିଛୁ ୟାର ଉତ୍ତର। ଦର୍ଶକମାନେ ବି ବର୍ତ୍ତମାନ ଶୁଣିବା ପାଇଁ ଆଗ୍ରହୀ ଅଛନ୍ତି ଯେ ମୁଁ କେତେବେଳେ କହିବି ଏ ଉତ୍ତରଟି ଠିକ୍ ଉତ୍ତର ବୋଲି। ଠିକ୍ ଉତ୍ତର ଦେଇଛନ୍ତି। ଖୁବ୍ ସୁନ୍ଦର, ଖେଳକୁ ବଢ଼ିଆ ଭାବରେ ନିଜ ଆଡ଼କୁ ଆଣିଛନ୍ତି। ବର୍ତ୍ତମାନ ଆମେ ଏଇ ପ୍ରସଙ୍ଗ ଉପରେ ଟିକେ କଥା ହେବା ଆମ ଗୁରୁଦେବ ମହୋଦୟଙ୍କ ସହିତ। ଗୁରୁଦେବ, ଶ୍ରୀକୃଷ୍ଣଙ୍କର ତ ଅନେକ ନାଁ ଅଛି, ଅନେକ ଠାଣି ଅଛି, ଏ ବିଷୟରେ କ'ଣ କହିବେ?
ତ୍ରିଭଙ୍ଗ ଠାଣିଟା ଶ୍ରୀକୃଷ୍ଣଙ୍କର ସବୁଠୁ ସୁନ୍ଦର।
ଆଜ୍ଞା।
କାହିଁକି ସେଥିରେ ତିନିଟା ଭାଙ୍ଗ ଥାଏ। ସେଥିରେ ତିନିଟା ଭାଙ୍ଗ ହେଉଛି, ଗୋଟିଏ ହେଉଛି ଆଣ୍ଠୁ ପାଖରେ, ଆଣ୍ଠୁଟା ଗୋଟେ ଏପଟେ ବାଁ ପଟର ଗୋଡ଼ଟା ମୋଡ଼ି ହେଇକିରି ଭୂମିକୁ ସ୍ପର୍ଶ ନ କରିକି ଟେକି ହେଇକି ରହିବ। ଆଣ୍ଠୁ ପାଖରେ ଭାଙ୍ଗ ହେଲା, ଅଣ୍ଟା ପାଖରେ ଭାଙ୍ଗ ହେଲା, ପୁଣି ଗ୍ରୀବା ପାଖରେ ଭାଙ୍ଗ। ତେଣୁ ତ୍ରିଭଙ୍ଗ, ତିନିଟା ଭାଙ୍ଗ ଯେହେତୁ, ତେଣୁ ଶରୀରଟି ତିନିଟା ଭଙ୍ଗୀରେ ରହିବାରୁ ତାକୁ ତ୍ରିଭଙ୍ଗ ବୋଲି କୁହାଯାଏ। ଏବଂ ତାର ଗୋଟେ ତାତ୍ତ୍ୱିକ ଆଧ୍ୟାତ୍ମିକ ତତ୍ତ୍ୱ ବି ତା ଭିତରେ ଅଛି। ତତ୍ତ୍ୱଟି ହେଉଛି, ବାମ ଗୋଡ଼ଟା ମାଟି ତଳେ ଥାଏ, ଡାହାଣ ଗୋଡ଼ଟା ଭଙ୍ଗୀ ହେଇକିରି ପାଦ ଲାଗେ ନ ଲାଗେ ଏମିତି ଟେକି ହେଇକିରି ଥାଏ।
ତାର ଅର୍ଥ ହେଉଛି ଯେ ଗୋଟିଏ ଗୋଡ଼ରେ ସଂସାର, ଅନ୍ୟ ଗୋଟେ ଗୋଡ଼ରେ ମୁକ୍ତି, ସଂସାରକୁ ଛାଡ଼ିବାର ପ୍ରବଣତା। ତେଣୁ ଏ ବାର୍ତ୍ତା ଦେଉଛି, ଗୋଟିଏ ଗୋଡ଼ ସଂସାରରେ ରହିବ, ଆଉ ଗୋଟିଏ ଗୋଡ଼ ସଂସାରଠୁ ଆଡ଼େଇ ହେଇକି ଥିବ। ତେଣୁ ଏଇ ଯେଉଁ ଭଙ୍ଗୀରେ ଶ୍ରୀକୃଷ୍ଣ ରହିଲେ, ତେଣୁ ତାର ତାତ୍ପର୍ଯ୍ୟଟା ସେୟା ବୋଲି ଶାସ୍ତ୍ର ଯାହା କହୁଛି। ଆଉ ତ୍ରିଭଙ୍ଗଟି ଯେହେତୁ ଗୋଟେ ସୁନ୍ଦର ଭଙ୍ଗୀ, ସେ ତ୍ରିଭଙ୍ଗଟି ଆମର ଓଡ଼ିଶୀ ନୃତ୍ୟକୁ ଆସିଛି। ଓଡ଼ିଶୀ ନୃତ୍ୟରେ ତ୍ରିଭଙ୍ଗ ହେଉଛି ଗୋଟେ ଅତି ସୁନ୍ଦର ଭଙ୍ଗୀ, ଯେଉଁଥିରେ କି ନର୍ତ୍ତକୀମାନେ ସେଇ ନର୍ତ୍ତକ ବା ନର୍ତ୍ତକୀମାନେ ସେଇ ଭଙ୍ଗୀଟାକୁ ପ୍ରଦର୍ଶନ କରନ୍ତି। ଅନେକ ଭଙ୍ଗୀ ଅଛି, ତା ଭିତରେ ତ୍ରିଭଙ୍ଗ ହେଉଛି ସବୁଠୁ ସୁନ୍ଦର ଭଙ୍ଗୀ, ଯେଉଁଟା ଶ୍ରୀକୃଷ୍ଣଙ୍କ ପାଖରୁ ଆସିଛି। ଆଉ ତତ୍ତ୍ୱ କଥା ତ ମୁଁ କହିଲି। ଆଉ ଏଇ ହେଉଛି ତ୍ରିଭଙ୍ଗର ମହତ୍ତ୍ୱ।
ତେବେ ଅତି ସୁନ୍ଦର ଭାବରେ ଆମ ଗୁରୁଦେବ ମହୋଦୟ ଆମକୁ ବୁଝେଇ ସାରିଛନ୍ତି ତ୍ରିଭଙ୍ଗୀ ଠାଣି ବିଷୟରେ ଏବଂ ଯେମିତି କହିଲେ, ଗୋଟିଏ ପାଦ ସଂସାର ଏବଂ ଆଉ ଗୋଟିଏ ପାଦ ଯେଉଁଟା ଉଠିକି ଥାଏ, ସିଏ ସଂସାରଠୁ ଦୂରକୁ, ମାନେ ମୁକ୍ତି ଆଡ଼କୁ ନିଏ। ସାର୍, ଆପଣ ସଙ୍ଗୀତକୁ ଭଲ ପାଆନ୍ତି ବୋଲି କହୁଥିଲେ।
ଆଜ୍ଞା।
କିନ୍ତୁ ମୁଁ ଯେତିକି ଜାଣିଛି, ଯେଉଁମାନେ ସଙ୍ଗୀତକୁ ଭଲ ପାଆନ୍ତି ତାଙ୍କର କବିତା ପ୍ରତି ବି ରୁଚି ଥାଏ। ଆପଣ ଲେଖାଲେଖି କରନ୍ତି?
ଆଜ୍ଞା, ଲେଖେ, ସେ ପଢ଼େ, କବିତା ଭଲ ପାଏ, ପଢ଼େ।
ଆପଣ ଆଣିଛନ୍ତି କିଛି କବିତା?
ଆଜ୍ଞା।
ଠିକ ଅଛି, ଆମ ପାଇଁ ତାହେଲେ ପଢ଼ିକି ଶୁଣାନ୍ତୁ।
କଟକ ଜିଲ୍ଲାର ଆଠଗଡ଼ ବ୍ଲକ ଛଅଗାଁ ପଞ୍ଚାୟତର ଛତିଶା କୂଳରେ ଅବସ୍ଥିତ ଏହି ଶଶାଙ୍ଗ ଗ୍ରାମ ଆମ୍ଭର। ଗ୍ରାମର ପୂର୍ବ ଦିଗେ ବା ମାଉତୀ ବାଲୁଙ୍କେଶ୍ୱର ମନ୍ଦିର, ମା ଜାଗୁଳାଇ ଶନିଶ୍ଚର ଦେବ ଅଛନ୍ତି ପଶ୍ଚିମ ଦିଗର। ଉତ୍ତରେ ଅନନ୍ତ ଗୋପାଳ ଆଶ୍ରମ, ବଟମୂଳେ ବଟେଶ୍ୱର, ମହିମା ଅଲେଖ ମଠ ରହିଅଛି ମା ମଙ୍ଗଳା ଗ୍ରାମ ଭିତର। ସର୍ବଦେବାଦେବୀ ଶ୍ରୀଚରଣେ ମୋର ଏତିକି କରେ ଗୁହାରି, ଆପଦେ ବିପଦେ ସାହା ହୋଇଥିବ ଝରାଇ କରୁଣା ବାରି। ସଭିଙ୍କର ପ୍ରିୟ ପ୍ରାର୍ଥନା ଚ୍ୟାନେଲ କିଣିଛି ଜନମନକୁ, ପୁରାତନ କଳା ଲୋକ ସଂସ୍କୃତିକୁ ଆଣେ ଲୋକଲୋଚନକୁ। ଆହେ ସମୀକ୍ଷକ ଶାନ୍ତନୁ ରଥ ମହୋଦୟ, ଉପସ୍ଥାପିକା ଜାଗୃତି ଝିଅ ଆମ୍ଭର, ଆମ୍ଭେ ଗ୍ରାମବାସୀ ସ୍ୱାଗତ କରୁଛୁ, ସାଦରେ କର ଗ୍ରହଣ, ସାଦରେ କର ଗ୍ରହଣ।
ବାহ, ଖୁବ ସୁନ୍ଦର। ଆଠଗଡ଼ ବିଷୟରେ କହିଲେ, ଆମ କାର୍ଯ୍ୟକ୍ରମ ବିଷୟରେ କହିଲେ, ଆମ ବିଷୟରେ ବି କହିଲେ, ବହୁତ ଖୁସି ଲାଗୁଛି। ବର୍ତ୍ତମାନ ଆମେ ଆଗକୁ ବଢ଼ିବା ଆମର ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ।
ଆଜ୍ଞା।
ଏ ପ୍ରଶ୍ନଟି ହେଉଛି ଦ୍ୱିତୀୟ ପ୍ରଶ୍ନ।
ଆଜ୍ଞା।
ଗଙ୍ଗା କାହାର କନ୍ୟା? ଆପଣଙ୍କର ଅପସନ୍ସ ହେଲା ବ୍ରହ୍ମା, ବିଷ୍ଣୁ, ହିମାଳୟ, କୁବେର। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ହିମାଳୟ।
ସାର୍ କହୁଛନ୍ତି ହିମାଳୟ। ମ୍ୟାଡ଼ାମ୍ କ'ଣ କହୁଛନ୍ତି? ମ୍ୟାଡ଼ାମ୍ କିଛି କହୁନାହାନ୍ତି। ସମୟ ବି ଗଡ଼ି ଗଡ଼ି ଚାଲିଛି। କ'ଣ କରିବା, ଲକ୍ କରିଦେବା?
ଆଜ୍ଞା।
ତାଲା ପକେଇଦେଲି ଆପଣଙ୍କର ଦେଇଥିବା ଉତ୍ତର ହିମାଳୟ ଉପରେ। ହିମାଳୟ ହେଉଛି ଠିକ ଉତ୍ତର। ଖୁବ ସୁନ୍ଦର, ଦୁଇ ଦୁଇଟି ପ୍ରଶ୍ନର ଠିକ ଉତ୍ତର ଦେଇଛନ୍ତି।
ଆଜ୍ଞା।
ବଢ଼ିଆ ଭାବରେ ଖେଳୁଛନ୍ତି ଆମର ଦ୍ୱିତୀୟ ଦମ୍ପତି। ଏପଟେ ଟିକେ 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 ମୁହଁ ଶୁଖିଗଲାଣି ମ୍ୟାଡ଼ାମଙ୍କର। ମ୍ୟାଡ଼ାମ, କ'ଣ ଲାଗୁଛି, ସୁଯୋଗ ଆସିବ ତ?
ଆସିପାରେ।
କେତେ ପ୍ରତିଶତ ଲାଗୁଛି ଯେ ସୁଯୋଗ ଆସିବ?
ସେଇଟା ବି ଈଶ୍ୱରଙ୍କ ଇଚ୍ଛା।
ଆଚ୍ଛା, ଯେହେତୁ ଆପଣ ବି ଟିଚରସିପ୍ କରନ୍ତି, ସାର୍ ବି ଟିଚରସିପ୍ କରନ୍ତି, ଘରେ ବି ପାଠ ପଢ଼ା କଥା ବେଶୀ ଚାଲେ?
ସିଏ ତାଙ୍କ ସ୍କୁଲ ବିଷୟରେ ଆସିକି ମାନେ ଆଲୋଚନା କରନ୍ତି, ମୁଁ ବି ଆମ ସ୍କୁଲ ବିଷୟରେ ଆଲୋଚନା କରେ।
ବଢ଼ିବା ଆଗକୁ ଆମର ତୃତୀୟ ପ୍ରଶ୍ନ ଆଡ଼କୁ। ଆମେ ଖେଳୁଛେ ସନ୍ତୋଷ ସାର୍ ଏବଂ ଶାନ୍ତି ମ୍ୟାଡ଼ାମଙ୍କ ସହିତ। ତୃତୀୟ ପ୍ରଶ୍ନ, ଠିକ୍ ଉତ୍ତର ଦେଲେ ଆପଣ ପାଇପାରିବେ ଆଧ୍ୟାତ୍ମିକ ପୁସ୍ତକର ଉପହାର। ତେଣୁ ପ୍ରଶ୍ନଟିକୁ ଭଲ ଭାବରେ ଶୁଣିବେ, ଭାବିବେ, ଉତ୍ତର ରଖିବେ।
ଆଜ୍ଞା।
ପ୍ରଶ୍ନଟି ହେଉଛି, ଶ୍ରୀମନ୍ଦିର ପରିସରର ମୁକ୍ତି ମଣ୍ଡପ କେଉଁ ରାଜା ନିର୍ମାଣ କରିଥିଲେ? ଅପସନ୍ସ ଗୁଡ଼ିକ ହେଲା ପୁରୁଷୋତ୍ତମ ଦେବ, କପିଳେନ୍ଦ୍ର ଦେବ, ପ୍ରତାପରୁଦ୍ର ଦେବ ନା ମୁକୁନ୍ଦ ଦେବ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ଅପସନ୍ ଆଉ ଥରେ।
ପୁରୁଷୋତ୍ତମ ଦେବ, କପିଳେନ୍ଦ୍ର ଦେବ, ପ୍ରତାପରୁଦ୍ର ଦେବ, ମୁକୁନ୍ଦ ଦେବ।
ପ୍ରତାପ ରୁଦ୍ର ଦେବ।
ଆପଣ କହୁଛନ୍ତି ପ୍ରତାପରୁଦ୍ର ଦେବ। ସମୟ ଆଉ ଟିକେ ଅଛି ହାତରେ, ଭାବିକି କୁହନ୍ତୁ। ବଢ଼ିଆ ଖେଳୁଛନ୍ତି ସାର୍।
ପ୍ରତାପ ରୁଦ୍ର ଦେବ।
ପ୍ରତାପରୁଦ୍ର ଦେବ।
ଆଜ୍ଞା।
ତାଲା ପକେଇଦବା?
ଆଜ୍ଞା।
ପକେଇଦେଲି ତାଲା ଆପଣଙ୍କର ଦେଇଥିବା ଉତ୍ତର ପ୍ରତାପରୁଦ୍ର ଦେବ ଉପରେ। ମ୍ୟାଡ଼ାମକୁ କ'ଣ ଲାଗୁଛି?
ଠିକ୍ ତ।
ମ୍ୟାଡ଼ାମ କହୁଛନ୍ତି ଠିକ୍ ହେଇଥିବ। ମୁଁ କିନ୍ତୁ କହୁଛି ଆଜ୍ଞା, ଏ ପ୍ରଶ୍ନର ଉତ୍ତରଟି ଆପଣ ଭୁଲ ନୁହେଁ, ଠିକ୍ ଦେଇଛନ୍ତି, ଠିକ୍ ଉତ୍ତର। ଏଇଠି ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଦେବାକୁ ଚାହିଁବି, ଆପଣ ଜିତି ସାରିଛନ୍ତି ଆଧ୍ୟାତ୍ମିକ ପୁସ୍ତକର ଉପହାର। ବର୍ତ୍ତମାନ ଆମେ ଏଇ ପ୍ରସଙ୍ଗ ସହିତ ଯିବା ଗୁରୁଦେବ ମହୋଦୟଙ୍କ ପାଖକୁ। ଶ୍ରୀମନ୍ଦିରର ଇତିହାସ ବହୁତ ପୁରୁଣା, ଯେତେ ପୃଷ୍ଠା ଓଲଟାଇଲେ ବି ପୃଷ୍ଠା ସରିବନି। ତେବେ ଏଇ ଯେଉଁ ପ୍ରସଙ୍ଗ ଉପରେ କ'ଣ କହିବେ ଗୁରୁଦେବ?
ଶ୍ରୀମନ୍ଦିରରେ ଯେତେ କଥା ଅଛି ଆମେ ଦେଖୁଛୁ, ମାନେ ମନ୍ଦିର, ଜଗମୋହନ, ଭୋଗମଣ୍ଡପ, ନାଟମଣ୍ଡପ, ମେଘନାଦ ପାଚେରୀ, ରୋଷଘର, ଯାହା ମନ୍ଦିର ବେଢ଼ାରେ ଥିବା ବିଭିନ୍ନ ଦେଉଳ, ଯାହା ଯାହା ସବୁ ଦେଖୁଛୁ, ସେଗୁଡ଼ା ସବୁ ସମୟକ୍ରମେ ହେଇଛନ୍ତି। ଏମିତି ହଠାତ୍ ସବୁଯାକ ଗୋଟେ ଥରରେ ହେଇନାହାନ୍ତି। ତେଣୁ ମୁକ୍ତିମଣ୍ଡପ ମଧ୍ୟ ମୂଳରୁ ପୁରୀ ମନ୍ଦିର ଭିତରେ ନଥିଲା। ତେଣୁ ପ୍ରତାପରୁଦ୍ର ଦେବ କେବକାର ଲୋକ? ପ୍ରତାପରୁଦ୍ର ଦେବ ହେଉଛନ୍ତି ଷୋଡ଼ଶ ଶତାବ୍ଦୀର ଲୋକ, ଯାହାଙ୍କ ସମୟରେ ଚୈତନ୍ୟ ମହାପ୍ରଭୁ ଓଡ଼ିଶାକୁ ଆସିଲେ। ତେଣୁ ମନ୍ଦିର ତ ନିର୍ମାଣ ହେଲାଣି ଦ୍ୱାଦଶ ଶତାବ୍ଦୀରୁ, କିନ୍ତୁ ଦ୍ୱାଦଶ ଶତାବ୍ଦୀରୁ ହେଇଥିଲେ ମଧ୍ୟ ବ୍ରାହ୍ମଣମାନେ ବସିବା ପାଇଁ ମୁକ୍ତି ମଣ୍ଡପ ଭଳି ଗୋଟେ ମଣ୍ଡପ ହେଇନଥିଲା। ତେଣୁ ପ୍ରତାପରୁଦ୍ର ଦେବ ତାକୁ ତିଆରି କଲେ ଏବଂ ପ୍ରତାପରୁଦ୍ର ମଧ୍ୟ ତାକୁ ପୂର୍ଣ୍ଣାଙ୍ଗ କରିନଥିଲେ। ମୁକ୍ତି ମଣ୍ଡପ ସିଏ କରିଦେଲେ, ସିଏ ଅପୂର୍ଣ୍ଣ ରହିଲା। ତା ପରବର୍ତ୍ତୀ ସମୟରେ ମଧ୍ୟ ତାର ଅନେକ ସଂସ୍କାର ହେଇଛି ଏବଂ ମୁକ୍ତି ମଣ୍ଡପର ପୂର୍ଣ୍ଣାଙ୍ଗ ରୂପ ହେଇଛି ତାପରେ। ତେଣୁ ଏଇଭଳି ଭାବରେ ମୁକ୍ତି ମଣ୍ଡପ ପ୍ରତାପରୁଦ୍ର ଦେବ ପ୍ରତିଷ୍ଠା କରିଥିଲେ ଏବଂ ତାଙ୍କ ସମୟରେ ହିଁ ସେ କାର୍ଯ୍ୟ ଆରମ୍ଭ ହୋଇଥିଲା। ଅନ୍ୟମାନେ ତାକୁ ବଢ଼େଇଛନ୍ତି।
ଅତି ସୁନ୍ଦର ଭାବରେ ଏହି ପ୍ରସଙ୍ଗ ଉପରେ ଆଲୋଚନା କରିସାରିଛନ୍ତି ଆମ ଗୁରୁଦେବ ମହୋଦୟ। ବର୍ତ୍ତମାନ ଆମେ ଖେଳକୁ ଆଗକୁ ବଢ଼େଇବା। ଆପଣଙ୍କ ସାମ୍ନାରେ ରଖିବାକୁ ଯାଉଛି ଚତୁର୍ଥ ପ୍ରଶ୍ନ।
ଆଜ୍ଞା।
ପ୍ରଶ୍ନଟି ହେଉଛି, ଭରତ ମୁନି ନାଟ୍ୟଶାସ୍ତ୍ର ପ୍ରଣୟନ କଲାବେଳେ ଚାରି ବେଦରୁ ଚାରି ଉପାଦାନ ଆଣିଲେ, ଯଜୁର୍ବେଦରୁ କେଉଁ ଉପାଦାନ ଆଣିଲେ? ଆପଣଙ୍କ ପାଇଁ ଅପସନ୍ସ ଗୁଡ଼ିକ ହେଲା ସଂଳାପ, ଅଭିନୟ, ସଙ୍ଗୀତ, ରସ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ଅପସନ୍ ଆଉ ଥରେ।
ଅପସନ୍ସ ହେଲା ସଂଳାପ, ଅଭିନୟ, ସଙ୍ଗୀତ, ରସ।
ସଂଳାପ।
ଆପଣ କହିଲେ ସଂଳାପ। ସମୟ ବି ଗଡ଼ିବାରେ ଲାଗିଛି। ତାଲା ପକେଇଦେବା?
ଆଜ୍ଞା।
ତାଲା ପକେଇଦେଲି ଆପଣଙ୍କର ଦେଇଥିବା ଉତ୍ତର ସଂଳାପ ଉପରେ।
ଦ୍ୱନ୍ଦ୍ୱରେ ଦେଇଛି, ଯାହା ହବ।
ଦ୍ୱନ୍ଦ୍ୱରେ ଦେଇଛନ୍ତି। ହଁ, ଯଦି ଠିକ୍ ଉତ୍ତର ଦେଇଥିବେ ତାହେଲେ ଆଉ ଗୋଟେ ପାଦ ଆଗକୁ ବଢ଼ିବେ।
ଆଜ୍ଞା।
ଭୁଲ ଉତ୍ତର ଦେଲେ ସୁଯୋଗକୁ ହାତଛଡ଼ା କରିବେ।
ସାଥୀ କଳା ଦମ୍ପତି ମାନେ ଖେଳନ୍ତୁ, ଆମେ କିଛି ଖେଳିଲେ ସାଥୀ ଦମ୍ପତି ଅଛି ଖେଳନ୍ତୁ।
ସାଥୀ ଦମ୍ପତିଙ୍କୁ ସୁଯୋଗ ଦେବାକୁ ଚାହୁଁଛନ୍ତି?
ଆଜ୍ଞା।
ଠିକ୍ ଅଛି, ଦେଖିବା ତାହେଲେ ଆପଣଙ୍କର ଉତ୍ତର ଠିକ୍ ନା ଭୁଲ। ସଂଳାପ ହେଉଛି ସମ୍ପୂର୍ଣ୍ଣ ଭାବେ ଭୁଲ ଉତ୍ତର। ବର୍ତ୍ତମାନ ପ୍ରଶ୍ନଟି ଚାଲି ଆସିଛି ଦ୍ୱିତୀୟ ଦମ୍ପତିଙ୍କ ପାଖକୁ।
ରସ।
ମ୍ୟାଡ଼ାମ କହିଲେ ରସ, ଆଉ ଆମେ ପକେଇଦେଲୁ ତାଲା। ଏବେ ଖେଳର ଭାର ଆପଣଙ୍କ କାନ୍ଧରେ।
ହାର୍ଟବିଟ୍ ପୁରା ବଢ଼ିଗଲାଣି।
ସେଇଠି ରହିବାର ଅଭିଜ୍ଞତା ମୁଁ ତ ଜାଣିପାରୁନି, କିନ୍ତୁ ଏଇଠି ଥାଇକି ଆଉ ଆପଣଙ୍କ ମୁହଁ ଦେଖିକି ମୁଁ ଜାଣିପାରୁଛି ଆପଣ ଡରିକି ଅଛନ୍ତି। ରସ ହେଉଛି ଭୁଲ ଉତ୍ତର। ସଠିକ୍ ଉତ୍ତରଟି ହେଉଛି ଅଭିନୟ। ଆମର ଉଭୟ ଦମ୍ପତି ଭୁଲ ଉତ୍ତର ଦେଇସାରିଛନ୍ତି, ତେଣୁ ସଠିକ୍ ଉତ୍ତର ସହିତ ଆମେ ଟିକେ ଗୁରୁଦେବ ମହୋଦୟଙ୍କ ପାଖକୁ ଯିବା। ଗୁରୁଦେବ, କ'ଣ କହିବେ?
ଆମର ଭାରତୀୟ ସଂସ୍କୃତି ଏବଂ ପରମ୍ପରାର କଥା ଇଏ। ଆମେ ନାଟକ ଦେଖୁଛୁ, ସଙ୍ଗୀତ ଶୁଣୁଛୁ। ନାଟକ ଆମେ କାହିଁକି ଦେଖୁଛୁ? ନାଟକରୁ ରସ ପାଉଛୁ। ଏବଂ ରସ କେତେ ପ୍ରକାର? 9 ପ୍ରକାର ରସ ଅଛି। ଶୃଙ୍ଗାର, ବୀର, କରୁଣ, ଭୟାନକ, ରୌଦ୍ର, ବାତ୍ସଲ୍ୟ, ଏମିତି ହେଇକି 9 ପ୍ରକାର ରସ ଅଛି। ତେଣୁ ଏଇ ଯେଉଁ କଥା ଗୁଡ଼ାକ, ଏଗୁଡ଼ାକ କେବେ ଆରମ୍ଭ ହେଲା? ଏଗୁଡ଼ାକ ଭରତ ମୁନି ଜଣେ ଋଷି ସିଏ, ଯେମିତି ପତଞ୍ଜଳି ଜଣେ ଋଷି, ଯେମିତି ବାତ୍ସାୟନ ଜଣେ ଋଷି, ଏମାନେ ସବୁ ଋଷିମାନେ, ମାନେ ପଣ୍ଡିତ ବିଦ୍ୱାନ ମାନେ, ଯେଉଁମାନେ ବହୁ ଚିନ୍ତା କରିକି ଏସବୁ ଶାସ୍ତ୍ର ଗୁଡ଼ାକ ତିଆରି କରିଛନ୍ତି। କାହା ପାଇଁ କରିଛନ୍ତି? ଆମ ପାଇଁ କରିଛନ୍ତି। ଏବଂ ଏଇ ଯେଉଁ ଭରତ ମୁନି, ଇଏ ପାଖାପାଖି 2000 ବର୍ଷ ତଳର ଇଏ ବ୍ୟକ୍ତି। ତେଣୁ ସିଏ ପଞ୍ଚମ ବେଦ ଭାବରେ ନାଟ୍ୟଶାସ୍ତ୍ର ପ୍ରଣୟନ କଲେ। ଏବଂ ନାଟ୍ୟଶାସ୍ତ୍ର ଯେଉଁ ପ୍ରଣୟନ କଲେ, ତାର ଅର୍ଥ କ'ଣ? ତା ପୂର୍ବରୁ ନାଟକ ହେଉନଥିଲା? ହେଉଥିଲା। କେଉଁମାନେ ଗାଁ ଲୋକମାନେ ମଫସଲ ଅଞ୍ଚଳର ଲୋକମାନେ, ଗ୍ରାମ୍ୟ ଲୋକମାନେ ତାଙ୍କର ରୁଚି ଅନୁସାରେ ସେମାନେ ନାଟ କରୁଥିଲେ, ଗୀତ ଗାଉଥିଲେ, କେଉଁଠି ହେଉଥିଲା। ତେଣୁ ଭରତ କ'ଣ କଲେ, ସେ ସବୁଗୁଡ଼ାକୁ ସଂଗ୍ରହ କରି ତାର ଗୋଟେ ବ୍ୟାକରଣ ତିଆରି କଲେ, ଶାସ୍ତ୍ର ତିଆରି କଲେ। କାହିଁକି ଶାସ୍ତ୍ର ନହେଲେ ଗୋଟେ ସବୁ କଥା ଗୁଡ଼ାକ ଇଆଡ଼େ ସିଆଡ଼େ ହେଇଯିବ। ଶାସ୍ତ୍ରଟା ରହିଲେ ଗୋଟେ ଶୃଙ୍ଖଳା ରହିଲା, ତାରି ଭିତରେ ଆପଣ ସବୁ କରିବେ। ତେଣୁ ଭରତ ମୁନି ସେ ଖ୍ରୀଷ୍ଟ ପୂର୍ବ ସମୟର ଲୋକ ଏବଂ ଖ୍ରୀଷ୍ଟ ପର ସମୟର ପାଖାପାଖି 300-400 ବର୍ଷ ଭିତରେ ସେ କେବେ ଗୋଟେ ଜନ୍ମ ହୋଇଥିଲେ ଜଣାପଡ଼ୁନି। ଖ୍ରୀଷ୍ଟ ପୂର୍ବରୁ ଆରମ୍ଭ କରିକି ଖ୍ରୀଷ୍ଟ ପର ଦ୍ୱିତୀୟ ତୃତୀୟ ଶତାବ୍ଦୀ ଭିତରେ ତାଙ୍କର ଜନ୍ମ ବୋଲି କୁହାହେଉଛି। ସେ ଯାହା ବି ହେଉ, ସେ ଯେଉଁ ଚାରିଟି ଜିନିଷ ଦରକାର ନାଟକ ପାଇଁ, ଗୋଟେ ହେଲା ସଂଳାପ। ଆମେ କଥାବାର୍ତ୍ତା ତ ହେବା, ନହେଲେ ଦୁଇଟି ଚରିତ୍ର ମଞ୍ଚ ଉପରେ କେମିତି କଥାବାର୍ତ୍ତା ହେବେ? ତେଣୁ ସଂଳାପ ମାନେ ଡାୟଲଗ୍ ବୋଲି ଯାହାକୁ କହନ୍ତି, ତେଣୁ ସଂଳାପ ଦରକାର। ତାପରେ ଅଭିନୟ ଦରକାର। ମୁଁ ଏବେ କଥା କହିଲା ବେଳକୁ ଆପଣଙ୍କ ହାତ ହଲଉଛି, ଏଇଟା ନ କରିକି କ'ଣ କହିହେବନି, କିନ୍ତୁ ଏଇଟା କଲେ କଥାଟା ପ୍ରଭାବଶାଳୀ ହେବ। ତେଣୁ ଅଭିନୟର ଆବଶ୍ୟକତା ରହିଲା। ତାପରେ ରହିଲା କ'ଣ? ସଙ୍ଗୀତ। ଗୀତ ଟିକେ ତା ଭିତରେ ରହିବ, ନହେଲେ ନାଟକ ଜମିବନି। ତାପରେ ରହିଲା ରସ। ରସ ମାନେ କେଉଁଠି ବାତ୍ସଲ୍ୟ ରସ ଆସିବ, କେଉଁଠି ଶୃଙ୍ଗାର ରସ ଆସିବ, କେଉଁଠି ବୀର ରସ ଆସିବ, କେଉଁଠି କରୁଣ ରସ ଆସିବ। ଏ ରସ ଗୁଡ଼ାକ ନାଟକ ଭିତରେ ଫୁଟିଲେ ହିଁ ତାହା ଦର୍ଶକର ମନକୁ ଛୁଇଁବ। ତେଣୁ ଚାରିଟା ଜିନିଷ ଦରକାର, ଗୋଟେ ସଂଳାପ, ଗୋଟେ ଅଭିନୟ, ଗୋଟେ ସଙ୍ଗୀତ, ଗୋଟେ ରସ। ତେଣୁ ଏଇ ଯେଉଁ ଚାରିଟି ଜିନିଷ ସେ କେଉଁଠୁ ସଂଗ୍ରହ କଲେ? ସଂଳାପ ସଂଗ୍ରହ କଲେ ଋଗ୍ବେଦରୁ, ଅଭିନୟ ସଂଗ୍ରହ କଲେ ଯଜୁର୍ବେଦରୁ, ସଙ୍ଗୀତ ସଂଗ୍ରହ କଲେ ସାମବେଦରୁ ଏବଂ ରସ ସଂଗ୍ରହ କଲେ ଅଥର୍ବ ବେଦରୁ। ତେଣୁ ଏ ଚାରିଟି ବେଦରୁ ଏ ଚାରିଟି ତତ୍ତ୍ୱ ସଂଗ୍ରହ କରି ନାଟ୍ୟଶାସ୍ତ୍ର ସେ ସୃଷ୍ଟି କଲେ।
ଅତି ସୁନ୍ଦର ଭାବରେ ଆଲୋକପାତ କରିଛନ୍ତି ଏଠି ଆମ ଗୁରୁଦେବ ମହୋଦୟ। ବର୍ତ୍ତମାନ ମୁଁ ଉଭୟ ଦମ୍ପତିଙ୍କୁ ଅନୁରୋଧ କରିବି ମଞ୍ଚର ମଧ୍ୟଭାଗକୁ ଆସିଯିବେ। ଗୁରୁଦେବ ମହୋଦୟଙ୍କୁ ମଧ୍ୟ ଅନୁରୋଧ କରିବି ମଞ୍ଚର ମଧ୍ୟଭାଗକୁ ଆସିଯିବେ। ଦର୍ଶକ ବନ୍ଧୁ, ଆମର ଉଭୟ ଦମ୍ପତିଙ୍କ ସହିତ ଖେଳକୁ ଆମେ ଏଇଠି ରଖୁଛୁ, କିନ୍ତୁ ଯିବା ପୂର୍ବରୁ ଆମର ପ୍ରଥମ ଦମ୍ପତି ଯିଏ ଆଠଗଡ଼ରୁ ଆସିଥିଲେ, ସନ୍ତୋଷ ସାର୍ ଏବଂ ଶାନ୍ତି ମ୍ୟାଡ଼ାମ୍, ତିନୋଟି ପ୍ରଶ୍ନର ଠିକ୍ ଉତ୍ତର ଦେଇକି ଆପଣ ଜିତି ସାରିଛନ୍ତି ଆଧ୍ୟାତ୍ମିକ ପୁସ୍ତକର ଉପହାର। ତେଣୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମୁଁ ଅନୁରୋଧ କରିବି ଗୁରୁଦେବ ମହୋଦୟଙ୍କୁ ଉପହାରଟି ପ୍ରଦାନ କରିବେ। ଓହୋ, ସମୟ ଏଠି ସରିଯାଇଛି। ଦର୍ଶକ ବନ୍ଧୁ, ଆଗକୁ ଆହୁରି ଖେଳିବାର ଇଚ୍ଛା ଥିଲା, କିନ୍ତୁ ସମୟ ସୂତ୍ରରେ ତ ଆମେ ସମସ୍ତେ ବନ୍ଧା। ଆଜି ସମୟ ଆମକୁ ଅନୁମତି ଦେଉନି ଆଗକୁ ବଢ଼ିବା ପାଇଁ। କିନ୍ତୁ ଆଜ୍ଞା, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁନୁ। ପରବର୍ତ୍ତୀ ଅଧ୍ୟାୟରେ ପୁଣି ଥରେ ଦେଖାହେବା, ପୁଣି ଜ୍ଞାନଗୁରୁର ମଞ୍ଚରେ ନୂଆ ନୂଆ ଦମ୍ପତିଙ୍କ ସହିତ ଦେଖାହେବା, ତାଙ୍କ ସହିତ ଖେଳିବା, ଆଉ ଆପଣମାନେ ମଧ୍ୟ ଆଜି ଅଧ୍ୟାୟ ଭଳି ଆମ ସହିତ ଯୋଡ଼ି ହେବେ। ହେଲେ ଯିବା ପୂର୍ବରୁ ମୁଁ ଆମ ଉଭୟ ଦମ୍ପତିଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛି। ଏପଟେ ଆମ ଗୁରୁଦେବ ମହୋଦୟଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଦେଉଛି। ଆପଣ ଯୋଡ଼ି ହେଇକି ରହିଲେ, ମିଠା ମିଠା କଥାରେ ଆମ ଦର୍ଶକମାନଙ୍କୁ ମଧ୍ୟ ବାନ୍ଧିଲେ। ତେବେ ଦେଖା ହେବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ପାଇଁ ମୋତେ ଦିଅନ୍ତୁ ବିଦାୟ, ରହୁଛି, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।